40-50 ଜଣ ତୁମକୁ ପିଟିଲେ?
50 ଜଣ ଭାଇ। ଏଇଟା ପୁରା ପିଠି ଏମିତି କରି ଉବୁର ହେଇକି ଶୋଇଛି ଖାଲି 10ଟା ପର୍ଯ୍ୟନ୍ତ। ଖାଲି ଏଇ ଗୋଡ଼ଟା ତ ଆଜି ତେଲ ମାରି ମାରିକି ଏତିକି ହେଇଛି ଭାଇ, ଚାଲି ବି ପାରୁନଥିଲି। ଏଇଟା କଳାହାଣ୍ଡି ଜିଲ୍ଲା।
କଳାହାଣ୍ଡି ଜିଲ୍ଲା।
ନର୍ଲା ବ୍ଲକ, ଘଣ୍ଟମାଲ ପୋଷ୍ଟ ଅଫିସ।
ଗୋଟେ ପୋଷ୍ଟ ଆପଣ କରିଛନ୍ତି, କେଉଁ ଗୋଟେ ଗ୍ରୁପରେ ଛାଡ଼ିଛନ୍ତି ଆପଣଙ୍କ ନମ୍ବରରୁ। ଯଦି ତମେ ସତ କହୁଥାଅ, ଉପର ବାଲା
ଶୁଣନ୍ତୁ, ମୁଁ ଚୋରି କି କାହା କରିଥିଲେ ତ ମୁଁ ଏଠି କାହିଁକି ଆସିଥାନ୍ତି କୁହନ୍ତୁ ଫାଷ୍ଟ?
ଆରେ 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 ଆରେ!
ମୁଁ ତ କେବେ କାହାକୁ ପାଦ ଛୁଇଁନି, କିନ୍ତୁ ହେଲେ ଭାଇ କପରିକା ଲୋକ ଆଜି ପାଇବିନି। ଏଇଟା ସତ କହୁଛି, ମିଛ ବି କହୁନି।
ଭାଇ ଜଣେ ଆମର ଘରକୁ ଆସିଛନ୍ତି, କ'ଣ ଗୋଟେ କହୁଛନ୍ତି, ଦେଖିବା ତାଙ୍କ କଥା ପଚାରି ବୁଝିବା କ'ଣ ଗୋଟେ କହୁଛନ୍ତି। କ'ଣ କହୁଛନ୍ତି ରେ?
ସେ ଜଣେ କାମ କରୁଥିଲେ ସେଇଠି।
କୋଉଠି?
ଭାଇ, ନମସ୍କାର ଭାଇ।
ହଁ, କ'ଣ ହେଇଛି?
ଯୋଉଠି କାମ କରିବାକୁ ଯାଇଥିଲି ମୁଁ ସେଠି ସେ କୁସୁମିତାରେ।
କୁସ୍ମିଲା?
କୁସୁମିତା, କୁସୁମିତା।
କେଉଁଠି? ରାଇସୁଆଁରେ? ହଁ, କ'ଣ ହେଇଛି? ହଁ, ମହାଦେବଯୋଡ଼ା। କ'ଣ ହେଇଛି କହି ମାରିଛନ୍ତି ତୁମକୁ?
ମାରିକି ମୋ ପଇସା ପତ୍ର ଯାହା ଥିଲା ଛଡ଼େଇକି ନେଇଯାଇଛନ୍ତି। ମୁଁ ମେଡ଼ିସିନ ବି କିଣିବାକୁ ସେ ପଇସାଟା ରଖିଥିଲି କାମ କରିକି।
କି କାମ କରୁଥିଲ?
ମୁଁ ଲେବର କାମ କରେ। ଘର ପାରିବାରିକ ସମ୍ପର୍କ ଠିକ୍ ନାହିଁ। ଏଠି ଗୋଟେ ଧର୍ମଶାଳା ଅଛି କେନ୍ଦୁଝରରେ, ଯେଉଁ ସେ ସମ୍ବଲପୁର ଯିବା ରାସ୍ତାରେ, ସେଠି ରୁହିଯାଏ ପିଲାମାନଙ୍କ ସହିତ, ଯେଉଁ ଅସହାୟ ଲୋକଙ୍କ ସହିତ। ଆଉ ଯେଉଁଠି କାମ ମିଳେ ସେଠି କାମ ଯାଏ ଭାଇ।
କ'ଣ ହେଇଛି? ତମେ କ'ଣ କାମ କରୁଥିଲ?
ମୁଁ ଏ ଲେବର କାମ କରେ, ଏଇଟା ସିମେଣ୍ଟ କାମ ଏସବୁ।
ତାଙ୍କରି ଘରେ କରୁଥିଲ?
ସେ କୁସୁମିତାର ଜଣେ ନେଇଥିଲା ତ ସେଠି କଲି କାମ ସାରିକି ଲୋକାଲ ମିସ୍ତ୍ରୀ ମାନେ ପଳେଇଲେ। ମୁଁ ଏଠିକି ଆସିବାକୁ ୱେଟ୍ କଲି, 5:30 ହେଇଥିଲା, ବେଶୀ ନୁହଁ। ସେଠି ଆଧାର କାର୍ଡ଼ ଦେଖିଲା ପରେ ବି ମାନେ ମଦ ପିଇକି ଦୁଇ ଚାରି ଜଣ ଆସିକି ଫାଷ୍ଟ ପିଲା ଚୋର କହିକି ଫାଷ୍ଟ ବାଡ଼େଇଲେ। ତାପରେ ଗାଁ ଲୋକ ସବୁ 40-50 ଜଣ ମଦୁଆ ଲୋକ ଆସିକି।
40-50 ଜଣ ତୁମକୁ ପିଟିଲେ?
50 ଜଣ ଭାଇ। ଏଇଟା ପୁରା ପିଠି ଏମିତି କରି ଉବୁର ହେଇକି ଶୋଇଛି ଖାଲି 10ଟା ପର୍ଯ୍ୟନ୍ତ। ଖାଲି ଏଇ ଗୋଡ଼ଟା ତ ଆଜି ତେଲ ମାରି ମାରିକି ଏତିକି ହେଇଛି ଭାଇ, ଚାଲି ବି ପାରୁନଥିଲି ଏଇଟା ଏଠି।
ଭାଇ।
ମୁଁ ମେଡ଼ିସିନ ବି ଖାଇପାରୁନି କି ମାନେ ଖାଇବା ବି ନାହିଁ କିଛି। କି କରିବି କୁହ? ମାନେ ସମସ୍ତେ ଦୁଇ ଚାରି ଜଣ ଦେଖିକି କହୁଛନ୍ତି ମାନେ।
କେଉଁଠି ତମ ଘର?
ଆମ ଘର କଳାହାଣ୍ଡି ଜିଲ୍ଲା, ନର୍ଲା ବ୍ଲକ ଭାଇ। ମୋ ଆଧାର କାର୍ଡ଼ ବି ଅଛି।
ତମର କେତେ ପଇସା ସେମାନେ ଦେବାର ଥିଲା?
ମାନେ ଯାହା ପଇସା ଥିଲା ବାଡ଼ା ପିଟା କରିକି ଛଡ଼େଇକି ନେଲେ। ମୁଁ ଆଉ ଜାଣିପାରିନି, ଡରିକି ପଳେଇ ଆସିଛି।
ଆଚ୍ଛା, ହଉ, ଦେଖ ଦେଖ, ତମ ଇଏ ଦେଖ।
ଆମେ ବି ଏଠିକା ପିଲା ଆଜ୍ଞା, ଶୁଣିଲୁ ବେଳେ ଖରାପ ଲାଗିଲା ବେଳେ।
ଆଚ୍ଛା, ତମ ଏଇଠି ଏଇ ଗାଁର?
ଇଏ ନେଇକି ଆସିଲେ।
ଆଚ୍ଛା, ହଉ।
ତାଙ୍କୁ ପଚାରି ପଚାରିକି ଯାଏ, ସେ ପୁରୁଣା ଘରକୁ ଗଲୁ ତାପରେ।
ବସନ୍ତ ସାହା, ତମର ହେଉଛି ଘରଟା କେଉଁଠି ଏଇଟା?
ଏପଟେ ଦେଖନ୍ତୁ, କଳାହାଣ୍ଡି ଜିଲ୍ଲା।
କଳାହାଣ୍ଡି ଜିଲ୍ଲା।
ନର୍ଲା ବ୍ଲକ, ଘଣ୍ଟମାଲ ପୋଷ୍ଟ ଅଫିସ।
ଟିକେ ପରିସ୍ଥିତି ଖରାପ ବୋଲି।
ଘର ପାରିବାରିକ ସମ୍ପର୍କ ଠିକ୍ ନାହିଁ ବୋଲି ଏଠି ଆସିକି ପଡ଼ି ରହିଛି ଭାଇ।
କେତେ ପଇସା ଦଉଥିଲେ?
ଏ 200-250 ଟଙ୍କା ମିଳୁଥିଲା ଯାହା।
କେତେ କେତେ?
200-250, 200, ଦୂର ରାସ୍ତା ଗଲେ 250 ଏମିତି।
ଦୂର ରାସ୍ତା ଗଲେ ଲେବର କାମ କରତେ?
ଏ କେନ୍ଦୁଝର ଟାଉନ ଭିତରେ ହେଲେ 200।
କି କାମ କରୁଥିଲ?
ଏଇଟା ସିମେଣ୍ଟ ବାଲି ମିଶେଇକି ଦେବା।
ବାଲି ମିଶେଇକି ଦେବା।
ଘର।
ଏବେ କ'ଣ ଚାହୁଁଛ?
ଏବେ ଭାଇ, ସେମାନେ ତ ଭିଡ଼ିଓ ଫିଡ଼ିଓ କରିକି ଛାଡ଼ି ଦେଇଛନ୍ତି ଅଲରେଡ଼ି ମୋ ନାଁରେ।
କୋଉଠି ଛାଡ଼ିଛନ୍ତି? କୋଉଠି ଛାଡ଼ିଛନ୍ତି?
ଇଏ ହ୍ୱାଟ୍ସଅପ୍ ଇଏ, ମୋ ତ ବଡ଼ ମୋବାଇଲ ନାହିଁ, ଛୋଟ ମୋବାଇଲ। ହ୍ୱାଟ୍ସଅପ୍ ସେ ଗୋଟେ ପିଲାଟା ଫୋନ୍ କରିକି କହିଲା ଯେ ସେ କରଞ୍ଜା ସେଇଠର, ସେ ଏଠି ରହୁଥିଲା କେନ୍ଦୁଝର। ସେ ଦେଖିକି କହିଲା ମୋତେ, ତୋର ତ ଭିଡ଼ିଓ କରିକି ଛୁଆ ଚୋର ବୋଲିକି ଇଏ କହିକି।
ଛୁଆ ଚୋର କହିକି ପିଟିଲେ?
ହଁ, ଛୁଆ ଚୋର କହିକି ପିଟିଲେ। ସେଠି ଲେଖିକି ଛାଡ଼ିଛନ୍ତି ଲାଷ୍ଟକୁ, ମାନେ ଇଏ କହିକି ମାନେ ଗୋଟେ
ଆଚ୍ଛା, ଆମେ ଗୋଟେ କାମ କରିପାରିବା। ତମ କଥାରୁ ଏତିକି ବି ଲାଗୁଛି କି ତୁମକୁ ସେମାନେ କାମ କରୁଥିଲ, ତମ ପଇସା ନେଇଗଲେ, ତମ ପିଟିକି ବାହାର କରିଦେଲେ, ତମକୁ ଭାଇରାଲ କରିଦେଲେ। କିନ୍ତୁ ଯେଉଁଟା ଠିକ୍ ନୁହେଁ, ଯେଉଁଟା ତମେ କ'ଣ କହୁଛ, ତମେ ସତ କ'ଣ, କାହିଁକି ପିଟିଲେ? ସେମିତି ତ କିଛି ନଥିବ, କିଛି ତ ଗୋଟେ ରିଜନ୍ ଥିବ।
ସେମାନେ କହିବା ରିଜନଟା ହେଉଛି ପିଲା ଚୋର। ମୁଁ ତାକୁ ଆଧାର କାର୍ଡ଼ ବି ଦେଖେଇଲି। ତାପରେ ସେମାନେ ଯେଉଁଠି ଲେଖିକି ଛାଡ଼ିଛନ୍ତି, ମୁଁ ବି ଯେତିକି, ମୁଁ ବେଶୀ ତ ପାଠ ପଢ଼ିନି, ମେଟ୍ରିକ୍ ପାସ୍ କରିଛି, ତ ବି ଇଏ କଲା ଭିତରେ ପିଲା ଚୋର ଲାଷ୍ଟକୁ ସେ ଇଏ ଛାଡ଼ିଛନ୍ତି। ଅଚିହ୍ନା ଲୋକଟା ଆମକୁ ମା ଭଉଣୀ ଶୋଧିଲା ବୋଲିକି। ମୁଁ ତ ଭାଇ, ମୋତେ ଅଟୋମେଟିକ୍ ଲୋକ ମଦ ପିଇକି ବାଡ଼େଇଲେ ପାଟିରୁ ଭାଷା ବାହାରିବନି?
ଓକେ, ମୋତେ ତମେ ଯେତିକି ବର୍ତ୍ତମାନ କହୁଛ, ଏଇଟା ପୋଲିସ ଷ୍ଟେସନରେ କହିପାରିବ?
ହଁ, କହିପାରିବି।
ଆମେ ପୋଲିସରେ ଏଫଆଇଆର୍ ଦେବାକୁ ଯାଇପାରିବା?
ହଁ।
ତାଙ୍କର ସେଇ ରାଇସୁଆନ ଥାନାରେ, ସଦର ଥାନାରେ ଏଫଆଇଆର୍ ଦେବା। ଏଇନକୁ ହାତକୁ କେହି ଯାଇଥିଲ?
ଆଉ ଗୋଟେ ହଁ, ଆଉ ଗୋଟେ ପାଗଳ ଲୋକଟା
ଥିଲା ଗୋଟେ ଲେଖା ବି ଦେଇନଥିଲେ।
ଆଉ ଗୋଟେ ପାଗଳ ଲୋକଟା ହେଲା, ସେ ବି ସେପଟେ, ତାକୁ ବି ମୋ ସାଙ୍ଗରେ ହିଁ ତାକୁ ମାରପିଟ, ସେ ଚୁଟି ଫୁଟି ଦେଲେ, ତାର ସେଠି ମେଣ୍ଟାଲିଟି ପଳାଉଛି। ତାକୁ ମୁଣ୍ଡ ଫୁଣ୍ଡ ଫୁଟି ଦେଇକି ତାର ଅବସ୍ଥା ବି ପୁରା ଇଏ।
ଗାଁ ଲୋକ?
ହଁ।
ଆଚ୍ଛା, ମୋତେ ଯାହା ତମେ କହୁଛ ସେଇ କଥା ଥାନାରେ କହିଲେ?
ହଁ, କହିପାରିବି ଭାଇ।
ଥାନାକୁ ଯାଇଥିଲ ତମେ?
ହଁ।
କ'ଣ କହିଲେ ଥାନାରେ?
ଥାନାରେ କହିଲେ ଏବେ କେହି ନାହାନ୍ତି, କାଲି ପରେ ଆସିବୁ ଯାହା କହିଲେ। କାଲି ମୁଁ ଏକୁଟିଆ ଲୋକ ଭାଇ, ଏଠି କି କରିବି? କାଲିଠୁ ଭୋକ ଉପାସ ଭଟକୁଛି ମୁଁ ଏଠି।
ଆଚ୍ଛା, ମୋ ପାଖକୁ କ'ଣ ପାଇଁ ଆସିଛ? ମୁଁ କ'ଣ ହେଲ୍ପ କରିପାରିବି ତମର?
ହେଲ୍ପ ମାନେ ଖାଲି ଯେଉଁ ସୋସିଆଲ ମିଡ଼ିଆରେ ବଦନାମ ହେଇଛି, ସେଇଟା କେମିତି କଣ୍ଟ୍ରୋଲ ହେଇପାରିବ। ମୋତେ ଆପଣଙ୍କ ବିଷୟରେ ଟିକରପଡ଼ାର ଜଣେ କହିଲେ, କାଲି ଚାଲିକି ଆସିଥିଲି ଆଉ।
କ'ଣ କହିଲେ ସେ?
ସେ ଯେଉଁ ଦୋକାନ କହିନାହାନ୍ତି କି ଯେଉଁ ବରଗଛ ମୂଳରେ, ସେମାନେ କହିଲେ ତାଙ୍କ ପାଖକୁ ଯିବୁ, ହେଲ୍ପ ମିଳିଯିବ କହିଲେ। ତ ପଚାରି ପଚାରିକି ମୁଁ ତମ ବିଷୟରେ ସେଠିକି।
ଦେଖ, ମୁଁ ସତ ଜାଣିନି ସେମାନେ, କିନ୍ତୁ ମୁଁ ଏତିକି ଜାଣିଛି କି କିଛି ଧୂଆଁ ନଥିଲେ କିଛି କଥା ତ ହେଇନଥିବ। ମେ ବି ତୁମେ ଠିକ୍ ହେଇପାର, ମେ ବି ସେମାନେ ରଙ୍ଗ ହେଇଥାଇପାରନ୍ତି, ମେ ବି ତୁମେ ରଙ୍ଗ ହେଇଥାଇପାର, ସେମାନେ ଠିକ୍ ହେଇଥାଇପାରନ୍ତି, ଦୁଇଟା କଥାରୁ। କିନ୍ତୁ ତୁମେ ଯେହେତୁ ପାଖରେ ଥାନା ଅଛି, ଗୋଟେ ଲୋକକୁ କେତେବେଳେ କିଛି ବି ହେଲେ ପ୍ରଥମେ ସେ ଥାନାରେ ଆଶ୍ରୟ ନେବା କଥା। ଏମିତି କୌଣସି ଲୋକ ନାହିଁ ଯିଏ ଚୋରି କରୁଥାଉ ବି ତାକୁ ପିଟିବାର ଅଧିକାର କାହାର ନାହିଁ, କାହିଁକି ଆଇନକୁ ହାତକୁ କେହି ନେଇପାରିବେନି, ନା ତମେ, ନା ସେ ଭାଇ, ନା ମୁଁ।
ବୁଝିପାରିଲ ତ? ତମକୁ ପ୍ରଥମେ ଥାନାକୁ ଯିବାର ଥିଲା।
ଯାଇଥିଲି ମୁଁ ଏକୁଟିଆ, ତାପରେ କେହି ନଥିଲେ, ପଳେଇ ଆସିଲି।
ସେମିତି ହେବ ନାହିଁ। ଆଜିକାଲି 5T ଜମାନାରେ ଥାନାରେ ହେବ ନାହିଁ ସେମିତି। ସେ ତମକୁ ବସେଇବେ, ସେ କହିବେ।
ପରେ ଆସିବୁ ଯାହା କହିଲେ।
ପରେ ଆଉଥରେ ଗଲନି?
ଆଉ କୋଉଠିକୁ ଯିବି ମୁଁ ତ? ଲାଷ୍ଟକୁ ନିଜେ ମୋ ଦେହଟା ସୁସ୍ଥ ନାହିଁ, ଏକୁଟିଆ ଲୋକ। ଏଠି ମୋର ଗାଡ଼ି ଅଛି ନା କିସ ଅଛି, ନିଜେ କୁହନ୍ତୁ।
ଟିକେ ଟିକେଟଟା ବି ଆଣିବ।
ଆଉ ମୋର ନା ଖାଇବାକୁ ପଇସା ଅଛି ନା ଯାହା ଥିଲା ତ ସେଠି ଗଲା।
ଓକେ, ତମ ସାଥିରେ ମୁଁ ଫୁଲ୍ ସପୋର୍ଟ କରିବି ତମକୁ। ଯଦି ମୋ ପାଖକୁ ଆସିଛ ତମେ, କିଛି ତ ଗୋଟେ କରିବା। କିନ୍ତୁ ଭାଇ, ଆମେ ଯିବା ଥାନାକୁ।
ହଉ, ତମେ ଯୋଉଠିକି ନେଲେ ବି ଯିବି।
କାହିଁକି ନା ଆମେ ଏଇ କେସ୍ଟା ଦେଖ, ସତ କେସ୍ଟା ମୁଁ ଜାଣିନି, ଆମେ ଏତେ ଲୋକଙ୍କ ନାଇଁ, ଥାନାକୁ ଯିବା।
ହଁ, ଯୋଉଠିକି ନେଲେ ବି ଯିବି ଭାଇ।
ଆମେ ଥାନାକୁ ଯିବା, ଥାନାରେ ଏଫଆଇଆର୍ ଦେବା, ଲିଖିତ ଆକାରରେ ଏଫଆଇଆର୍ ଦେବା। ଦେନ୍ ସେମାନେ ଲୋକଙ୍କୁ ଡାକିବା, ସେ କ'ଣ ପ୍ରୁଫ୍ ରଖିଛନ୍ତି କି କେଉଁଥିପାଇଁ ତୁମକୁ ମାରିଲେ। ତୁମ ପଇସା, ତୁମ ଇଜ୍ଜତ ସହିତ ତୁମକୁ ଘରକୁ ପଠାଇବା। ଆଉ ରହିଲା ମୋ ଦାୟିତ୍ୱ, ତୁମ ଘରକୁ ଯିବା ପର୍ଯ୍ୟନ୍ତ ଯାହା ବି ଖର୍ଚ୍ଚ କି କ'ଣ, ମୁଁ ସେସବୁ କରିଦେବି, ତୁମେ ବ୍ୟସ୍ତ ହୁଅନି। କିନ୍ତୁ ତା ଆଗରୁ ମାନେ ଯିଏ ଦୋଷୀ ତାକୁ ତ ଦଣ୍ଡ ମିଳିବା ଦରକାର। ହଁ କି ନାହିଁ? ତୁମେ ଗୋଟେ କାମ କର, ଘରକୁ ଆସ ଏବେ, ଦୁଇଟା ଖାଅ। ତୁମେ କହୁଛ ଖାଇନ, ଏବେ ଖାଅ। ଆମେ ଖାଇସାରିଲେ ଆମେ ଯିବା ଥାନା। କେତେ ପଇସା ଥିଲା ତୁମ ପାଖରେ?
4000 କେତେ ଖଣ୍ଡେ ଥିଲା, 800 କେତେ ଖଣ୍ଡେ ଥିଲା।
ଆପଣମାନେ ଆଣିକି ଆସିଥିଲେ। ଚલો, thank you ଆପଣଙ୍କୁ, ହେଲା, ଧନ୍ୟବାଦ। ହଁ, ଆଉ ଆପଣ ତାଙ୍କୁ ଆଣିକି ଆସିଥିଲେ, ସତ କ'ଣ ମୁଁ ବି ଜାଣିନି ସତ କଥା, ହେଲା।
ଯାଉଥିଲି ରାସ୍ତାରେ ଦୁଃଖ ଦେଖିକି
ସତ କ'ଣ ମୁଁ ଜାଣିନି। ଆମେ ଯିବା ଥାନାକୁ, ତାକୁ ନେଇଯାଉଛି ମୁଁ ବର୍ତ୍ତମାନ, ଖାଇକି ଦୁଇଟା ଖୁଆଇକି ଘରେ, ହେଲା, ତାକୁ ନେଇଯାଉଛି।
ଆମେ ବି ଭାବିଲୁ ଯଦି ସେଭଳିଆ କରିଥାନ୍ତେ, ଏମାନେ ତ ଏଠି ରହିନଥାନ୍ତେ, ଏତିକି କହି।
ହଁ, ଯଦି କହିଲେ ଯଦି ଇଏ ଚୋରି କରିଥାନ୍ତା ତ କେବେ ଆମ ପାଖକୁ ଆସିନଥାନ୍ତା। ସେ ଜାଣିଛି ଯଦି ସୋସିଆଲ ମିଡ଼ିଆରେ ଭାଇରାଲ ବି ହେଇଛି, ମୁଁ ସେ ଭିଡ଼ିଓ ଦେଖିନି। କାହା ପାଖରେ ଯଦି ଭିଡ଼ିଓ ଅଛି ମୋତେ ପଠାନ୍ତୁ। ଆଉ ମୁଁ ଦେଖିନି ଏପର୍ଯ୍ୟନ୍ତ ତମେ ଯେଉଁ ଭିଡ଼ିଓ କଥା କହୁଛ।
ମୁଁ ସେଟା ବି କାହାକୁ ମାଗି ଦେଇପାରିବି, ହେଲା।
ମାଗେ ତ ମାଗ, ମୋ ନମ୍ବରଟି ଦିଅ ତାଙ୍କୁ। ସେ ନମ୍ବରଟି କ'ଣ, ସେ ଭିଡ଼ିଓଟା ଦେଖିବା ଆମେ, ସେ କ'ଣ କହୁଛନ୍ତି।
ଭିଡ଼ିଓ ନା ପୋଷ୍ଟର ଦେଖିଲି କହିଲା ସେ ଲୋକଟା।
ଆପଣ ସାର୍ ଆକୁ କୋଉଠି ପାଇଲେ?
ମୁଁ ତ
ଏଠି ସେମାନେ ପାଇଲେ ମୋତେ।
ସେମାନେ ପାଇଲେ, ସେ ଭାଇ ଜଣ କୋଉଠି ପାଇଲେ? ହଁ।
ମୁଁ ଆସିଥିଲି କବିତରା, ଆମ ଏଇ ଯୋଉ ୱାଟର ପ୍ରୋଜେକ୍ଟର ପାଣି ଚାଲୁଛି, କବିତରା ଗାଁକୁ ସପ୍ଲାଇ ହେଉଛି। ମୁଁ ସେପଟୁ ଗାଁ ଭିତରୁ ଆସିଥିଲି, ଏମାନେ ଦୁଇ ଜଣ।
ଏମାନେ ନେଇକି ଆସିଲେ ମୋତେ।
ଚલો, ଠିକ୍ ଅଛି, ଆସ, କିଛି ଅସୁବିଧା ନାହିଁ, ଆସ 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 ଆସ। ମୁଁ ସଠିକ୍ କଥା ଜାଣିନି କି ନା ସେ ଭାଇରାଲ ଭିଡ଼ିଓ ତମର ଦେଖିଛି ନା କିଛି ଅଛି। ଯଦି ମୁଁ କଥା ଭୁଲ କିଛି ହେବନି, କିଛି ତୁମେ ଆସ, ମୁଁ ଅଛି, ମୁଁ ଅଛି, ମୁଁ ଅଛି। ତୁମେ କିଛି ହେଇଛି?
ଭାଇ। ମୁଁ ଚାହିଁକି ବି ଘରକୁ ଯାଇପାରୁନି।
କ'ଣ ହେଇଛି? କାହିଁକି, କାହିଁକି?
ଘର ସମ୍ପର୍କ ଠିକ ନାହିଁ।
ଘର ସମ୍ପର୍କ ଠିକ୍ ନାହିଁ ମାନେ ତମ ଘରେ କେହି ନାହାନ୍ତି?
ମୋ ବାପା ମୋ ମାକୁ ଛାଡ଼ି ଦେଇଥିଲେ, ମୁଁ 1.5 ବର୍ଷର ହଉଥିଲା, ଡିଭୋର୍ସ ହେଇଥିଲା। ପିଲାଦିନରୁ ମାମୁଁ।
ତମେ ବାହା ହେଇଛ?
ନା।
ବାହା ବି ହେଇନ?
ମୁଁ ଏଠି ଭାଇ ପଡ଼ି ରହୁଛି କାହିଁକି? ମୁଁ ବଞ୍ଚିବାର ଅଛି, ହେଲା।
ମରିଯିବାର ଅଛି?
ବଞ୍ଚିବାର ଅଛି।
ବଞ୍ଚିବାର ଅଛି, ଆଚ୍ଛା, ଠିକ୍। ତମେ ଚିନ୍ତା କରନି, ଚିନ୍ତା କରନି, ହେଲା।
କମ ସେ କମ 2200 2300 ଟଙ୍କାର ମେଡ଼ିସିନ ଖାଉଛି ଶ୍ୱାସ ରୋଗ ପାଇଁ।
ତମେ ଖାଉଛ?
ହଁ, ସେ ପଇସାଟା ସଂଗ୍ରହ କରିକି ମେଡ଼ିସିନ ନିଏ ପୁରା।
ଆଚ୍ଛା, ହଉ, ଚାଲ ଚାଲ, ଭିତରେ ଡରନି, ଚାଲ, ଆଗ ବସ ଆଉ ଇଏ ଖୋଲ, ତା ହାତ ଖୋଲିକି ଟିକେ ଖାଅ ଆଗ। କେତେ ଦିନ ହେଲା ଖାଇନ? କାଲିଠୁ ଖାଇନ? ହଁ, ଟୋଟାଲ୍ ଖାଇନ? ଆଚ୍ଛା, ଡ୍ରେସ୍ ଖୋଲ, ତମେ ଆଗ ବସ, ହାତ ଧୋଇକି ମୁଁ ତମେ ଖାଇସାର, ତାପରେ ଆମେ ଥାନାକୁ ଯିବା, ହେଲା। ତାପରେ ଆମେ କ'ଣ କରିବା, ଆଗ ଖାଇସାର, ଆସ, ଖାଆନ୍ତୁ ଆପଣ, ତାପରେ ଯିବା। ଭଲସେ ଖାଆନ୍ତୁ, ହେଲା, ଆରାମସେ। ମୁଁ ଏପର୍ଯ୍ୟନ୍ତ ଆଉ ଥରେ ବି କହୁଛି, ମୁଁ ସତ କ'ଣ ମିଛ କ'ଣ ମୁଁ ଜାଣିନି। ମୁଁ ବାସ୍ ଗୋଟେ ହ୍ୟୁମାନିଟି ଦୃଷ୍ଟିରୁ, ମଣିଷତ୍ୱ ହିସାବରେ ମୁଁ ତୁମକୁ ଇଏ କରୁଛି, କାହିଁକିନା ସେମାନେ ତୁମକୁ ବ୍ଲେମ୍ କରିଛନ୍ତି। ସତ କ'ଣ ମିଛ କ'ଣ ମୁଁ ଜାଣିନି। ମୋ ହାତ ଯେହେତୁ ଆସୁଛ, ମୁଁ ତ ଆଇନ ବି ନୁହେଁ ନା ମୁଁ ପୋଲିସ, ବୁଝିପାରିଲ? ମୁଁ ବାସ୍ ତୁମକୁ ଗୋଟେ ମଣିଷତ୍ୱ ଦୃଷ୍ଟିରୁ ଗୋଟେ ଇଏ ଦେଉଛି। ଯଦି ତୁମେ ଭୁଲ ବି କରିଥିବ, ସେ ଉପରବାଲା ଦେଖିଥିବ, ମୁଁ ଜାଣିନି, ବୁଝିପାରିଲେ ନା ଭାଇ? ହଁ, ତମକୁ ସତ ତମେ ଖାଉଛ, ଖାଇବା ଛୁଇଁ କହୁଛ, ତମେ କିଛି ଭୁଲ ନାହିଁ?
କିଛି ଭୁଲ ନାହିଁ ଭାଇ। ହଁ, ମୋତେ ବାଡ଼େଇବାଠୁ ମୋ ପାଟିରୁ ଭାଷା ବାହାରିଛି ମାନୁଛି। ମୋତେ ଯେହେତୁ ବାର ବାର ବାଡ଼େଇଲେ, ସେ ମୋ ପାଟିରୁ ଭାଷା ବାହାରିଛି।
ନା ନାଇଁ, ହଟାବେନି, ବୁଝିପାରିଲନି?
ଫାଷ୍ଟ ପଚାରିଲେ ତୋ ଘର କୋଉଠି? ମୁଁ କହିଲି କଳାହାଣ୍ଡି ଜିଲ୍ଲା, ଟିକେ କାମ କରିବାକୁ ଆସିଥିଲି। କହିଲେ ତୋ ଆଧାର କାର୍ଡ଼ ଅଛି ନା? ମୁଁ କହିଲି ଅଛି। ତା ସେ ଦୁଇ ଜଣ ସ୍କୁଟିରେ ଫାଷ୍ଟ ଆସିଥିଲେ, ସେମାନେ ପଳେଇଲେ।
ହଁ ହଁ ହଁ
ତାପରେ ମୋତେ ଗଲାପରେ ମୋ ଆଗରୁ ବି ଗୋଟେ ପାଗଳଟା ଯାଉଥିଲା। ମୁଁ ଯୋଉଠି ଛିଡ଼ା ହେଇଥିଲି ସେଠୁ ସେ ଗାଁ ଭିତରକୁ, ମୁଁ ସେ ଛକରେ ହିଁ ଛିଡ଼ା ହେଇଥିଲି, ଗାଁ ଭିତରକୁ ବି ଯାଇନଥିଲି। ସେମାନେ ତାପରେ ଆସିକି ପିଲା ଚୋର କହିକି ଫେର ତାପରେ ମାନେ ଇଏ ପିଲା ଚୋର ହେଇଥିବ ଇଏ ବୋଲି ଗାଡ଼ିରେ ମୁଁ ସେଠି।
ପିଲା ଚୋର କହି ପିଟିଲେ ତୁମକୁ ତ? ଚલો, ଠିକ୍ ଅଛି, ହଉ ହଉ। ଆଇନର ସହାୟତା ନେବାକୁ ଚାହୁଁଛି। ମୁଁ ଟିକେ ଖାଇଦିଏ ଭାଇଙ୍କ ସାଥିରେ ମିଶିକି, ଆମେ ଥାନା ହିଁ ଯିବୁ, କାରଣ ଆମେ ତ ଆଇନର କାହାକୁ ଦୋଷ ଦେବା, କାହାକୁ ଭୁଲ କହିବା, ଠିକ୍ କହିବା, ଯିଏ ପିଟିଛନ୍ତି ତାଙ୍କୁ ଭୁଲ କହିବା, ଇଏ ଭାଇଙ୍କୁ ଠିକ୍ କହିବାର ମୋର ଅଧିକାର କିଛି ନାହିଁ ନା, ମୁଁ ଜାଣିଛି। ବଟ୍ ଭାଇଙ୍କର କଥା ଯେତିକି ଲାଗୁଛି କି ସେ ନିରୀହ ଟାଇପ୍ର ମୋତେ ଲାଗୁଛନ୍ତି, ବଟ୍ ମୁଁ ଜାଣିନି। ଆଗ ସରୁ, ତାପରେ ଯିବା, ଭାଇଙ୍କ ପାଖକୁ ଯିବା। ଯଦି ତୁମେ ସତ କହୁଥାଅ, ଉପରବାଲା
ମୁଁ ଚୋରି ଶୁଣନ୍ତୁ, ମୁଁ ଚୋରି କି କାହା କରିଥିଲେ ତ ମୁଁ ଏଠି କାହିଁକି ଆସିଥାନ୍ତି କୁହନ୍ତୁ ଫାଷ୍ଟ ଏକରେ?
ମୁଁ ଜାଣିନି ତୁମେ ସତ କହୁଛ ମିଛ କହୁଛ, କିନ୍ତୁ ଯଦି ସତ କହୁଥାଅ ତାହେଲେ ଉପରବାଲା ନିହାତି ଅଛନ୍ତି, ତୁମ ଠିକ୍ ଜାଗାରେ ପହଞ୍ଚିଛନ୍ତି। ଆଉ ତୁମ ଜବ୍ ଯାଇଛି, ତୁମର ଯାହା କିଛି ଯାଇଛି ସବୁ କିଛି ମିଳିଯିବ, ଅଲଗା ୱେରେ ମିଳିବ, ହେଲା।
ସେଇଟା ତ।
କିନ୍ତୁ ତୁମେ ଯଦି ମିଛ କହୁଥାଅ ଦେନ୍ ତୁମ ଉପରେ। ଭାଇ ହଁ, ଆରାମସେ ଖାଅ, ମୋର ଖାଇବା ସରିଲା, ଖାଇବା ସରିଲା ଆମେ ଯିବା, ହେଲା। ଭାଇ, ମୁଁ ଜାପୁଆର କହୁଥିଲି, ଆପଣଙ୍କର ଗୋଟେ ପୋଷ୍ଟ ଦେଖିଲି, ଯେଉଁ ପୋଷ୍ଟରେ ଆପଣ ଗୋଟେ କାଳିଆ ହେଇ ପିଲାଟାର ଫଟୋ ଛାଡ଼ିଛନ୍ତି ଆଉ କହିଛନ୍ତି ଭିତରୁ କ'ଣ ମସ୍ତିଷ୍କ ଖରାପ ଅଛି ନା କ'ଣ, ଏମିତି କହିକି ଲେଖିଛନ୍ତି, ହେଲା? ଆକ୍ଚୁଆଲି ଏପଟେ ଆସନ୍ତୁ ଭାଇ, ଏଇଟା କେତେ ଦୂର ମାନେ ଠିକ୍ ନା କ'ଣ, ସେଇଟା ମୁଁ ଭୁଲଟା ଜାଣିବାକୁ ଚାହୁଁଥିଲି।
ବୁଝିପାରିଲିନି।
ଗୋଟେ ପୋଷ୍ଟ ଆପଣ କରିଛନ୍ତି, କେଉଁ ଗୋଟେ ଗ୍ରୁପରେ ଛାଡ଼ିଛନ୍ତି ଆପଣଙ୍କ ନମ୍ବରରୁ।
ହ୍ୱାଟ୍ସଆପରେ ନା ଫେସବୁକ୍?
ହ୍ୱାଟ୍ସଅପ୍ ଗ୍ରୁପରେ।
ଆଜ୍ଞା, କେଉଁଝର ଗ୍ରୁପ।
କେଉଁଝର ଗ୍ରୁପରେ। ତ ଆପଣ ସେଇଠି ମେନସନ୍ କରିଛନ୍ତି କି ଏ ପିଲାଟିର ମସ୍ତିଷ୍କ ଅଛି, ବେଳେବେଳେ ଆକୁ ତାକୁ ବକୁଛି, କେନ୍ଦୁଝର ଅଞ୍ଚଳରେ ବୁଲୁଛି। ତ ମୁଁ ଏ ଘଟଣାର ସତ୍ୟ ସତ୍ତା ଜାଣିବାକୁ ଚାହୁଁଛି କି ଆକ୍ଚୁଆଲି ସେ ପିଲାଟି ମସ୍ତିଷ୍କ ଖରାପ କି କାହାକୁ କିଛି ମାଡ଼ ଖାଇଛି କି କେଉଁଥିପାଇଁ ଖାଇଛି, କିଛି ଜାଣିଛନ୍ତି?
ସେମିତି କିଛି ଜାଣିନି ଭଲସେ। ମୋ ପାଖକୁ ଆସିଥିଲା, ମୁଁ ବାସ୍ ସେୟାର ମାରିଛି ତାକୁ।
ଆଚ୍ଛା, ସେୟାର ମାରିଛନ୍ତି ଆପଣ।
ଆଜ୍ଞା।
ଆଚ୍ଛା, ହଉ। ମୁଁ ଜାପୁ ଆରବ କହୁଥିଲି, ସୋସିଆଲ ମିଡ଼ିଆରୁ ଜାଣିଥିଲି। ହଁ।
ଆପଣଙ୍କର ଡେଲି ଦେଖୁଛି।
ଚલો, thank you. କିନ୍ତୁ ସେ ପିଲାଟି ମୋ ପାଖରେ ବର୍ତ୍ତମାନ ଅଛି, ହେଲା? ସେ ଆସିଛି ମୋ ପାଖକୁ ସାହାଯ୍ୟ ଖୋଜିବାକୁ, କିନ୍ତୁ ମୋତେ ତା କଥାରୁ ତ କୌଣସି ପ୍ରକାର କିଛି ଲାଗୁନାହିଁ। ମୋତେ ଲାଗୁଛି is genuine person, ନା ସେ ପାଗଳ ନା ସେ କିଛି। ମୋତେ ଲାଗୁଛି କିଛି ଲୋକ ତାକୁ ବ୍ଲେମ୍ କରିବା ପାଇଁ ହଉ ୟା ପିଲା ଚୋରି କେସ୍ରେ, ସେ କହିବା କଥା କି ମୋତେ ପିଲା ଚୋରି କେସ୍ରେ ମାରୁଛନ୍ତି, ମୁଁ ତ ଡେଲି ଲେବର ଲୋକ କାମ କରେ ବୋଲି ମୋ ଘର, ତା ଆଧାର କାର୍ଡ଼ ବି ଧରିଛି ମୁଁ କହିଲି।
ତାପରେ ସେ କଣ ଥିଲା ଆଧାର କାର୍ଡ ତାର?
ତା ଆଧାର କାର୍ଡ଼ ବି ଅଛି ତା ପାଖରେ, ଏବେ ବି ଷ୍ଟିଲ୍ ଅଛି, ରାଇଟ୍? ଆମେ ତ ସତ ମିଛ କହିବାକୁ ଠିକ୍ ନାହିଁ, ବଟ୍ ପୋଷ୍ଟଟା ଆପଣଙ୍କର ଦେଖିଲେ, ଆପଣଙ୍କ ନମ୍ବରରୁ ଗୋଟେ ଗ୍ରୁପ୍ରେ ଜଣେ ପଠାଇଥିଲା, ତ ମୁଁ ଭାବିଲି ଆପଣଙ୍କଠୁ ପଚାରି ବୁଝିବାଟା ଠିକ୍ ହେବ। କିନ୍ତୁ ଆପଣ କହୁଛନ୍ତି ଆପଣ ଜାଣିନାହାନ୍ତି, କେମିତି ସେୟାର କରିଦେଇଛନ୍ତି। ଆଚ୍ଛା, ହଉ, ଠିକ୍ ଅଛି, ଧନ୍ୟବାଦ ଭାଇ, thank you. ମୁଁ ପୋଲିସ ଷ୍ଟେସନ ଯାଉଛି ତାକୁ ନେଇକି। ସିଏ କହୁଛି କ'ଣ କହିଲେ, ତା କଥାରେ ଲାଗୁଛି କି ମୁଁ ଲେବର କାମ କରେ, ମୋତେ ପିଲା ଚୋରି କଥାରେ ବାଡ଼େଇଲେ। ହଁ, ମୁଁ ବକାବକି କରିଛି, ମୋତେ ସୋଦାସୋଦି କରିବାରୁ ମୁଁ ସୋଦାସୋଦି କରିଛି ବୋଲି ସେ ଏଗ୍ରିଡ୍। ତେଣୁ ପୋଲିସ ଡିସାଇଡ଼୍ କରୁ। ଆମେ ଏ ଜାଗାରେ କ'ଣ କ'ଣ ହେଇଛି?
ବାଡ଼େଇଲା ପରେ ହିଁ ମାନେ ସୋଦାସୋଦି।
ଆଚ୍ଛା, ବାଡ଼େ ଇଏ ତା ସାଥିରେ କଥା ହୁଅ ଭାଇ, ତା ସାଥିରେ କଥା ହୁଅ।
ହ୍ୟାଲୋ।
ଆଜ୍ଞା ଭାଇ, ନମସ୍କାର।
ନମସ୍କାର ଭାଇ।
ଭାଇ, ମୁଁ ଆକ୍ଚୁଆଲି ସେ କୁସୁମିତା ଛକ ଯେଉଁ ନୁହଁ କି, ସେ ଛକ ଯେଉଁ ରାସ୍ତାଟା ଯାଇଛି, ସେଠୁ ଏ ରୋଡ଼ କାମ କରିକି ଆସି, ଲେବର କାମ କରିକି।
ସେ କୁସୁମିତାର ଭାଇ ଜଣେ ସେ ପୋଷ୍ଟଟା ପ୍ରାୟ କରିଥିଲେ, ମୁଁ ସେଟାକୁ ଆଣିକି ମୋ ଗ୍ରୁପରେ ପକେଇଥିଲି।
କୁସୁମିତାର ଭାଇ ପୋଷ୍ଟ କରିଥାଏ, ତାଙ୍କ ନମ୍ବର ଅଛି କି ଭାଇ? ତାଙ୍କୁ କଲ୍ କରିବା। ଆସେ ଥାନାରୁ, ତୁମେମାନେ ଥାଅ, ସବୁ ଭଲରେ ଥାଅ। ଟାଇଗର, ଗାଧେଇ ଗୁଧାଇକିରି ଆଜି ଅଛୁ, ଭଲସେ ଥା, ଅସନା ହେବୁନୁ ପ୍ଲିଜ୍। ମୁଁ ଯାଇକି ଆସେ, ଭାଇଙ୍କୁ ନେଇକି ଟିକେ ଆସେ, ଥାନାରୁ ଆସେ। ଛୁଆମାନେ ଥାଆନ୍ତୁ ଏମିତି। ଆମେ ଆକ୍ଚୁଆଲି ଯିବା ଥାନାରେ, ତ ଏ ଭିତରେ ଫୋନ୍ କଲେ ମୁଁ କଥା ହେଇଯିବି ସେ ଭାଇମାନଙ୍କ ସାଥିରେ। ଏବେ ନେଇକି ଯିବା। ତୁମେ ଯେଉଁଠି ରହୁଥିଲ ସେଇଠି ଆଗ ଯାଇପାରିବା?
ହଁ, ମୁଁ ରହୁଥିଲି ତ ଏମିତି ସେଇଠି ଜାଗାରେ ହିଁ ରହୁଥିଲି ସେଠି।
ସେଇଠି ଜାଗାରେ ସେଠି ତ ସମସ୍ତେ ରୁହନ୍ତି।
ହଁ, ସେଠି ହଁ କିଛି 8-10 ଜଣ ମେଣ୍ଟାଲ ଟାଇପ୍ର ଲୋକ।
ମେଣ୍ଟାଲ ଟାଇପ୍ର।
ମାନେ ଯେଉଁମାନେ କି ଅସହାୟ ଭଲ ଲୋକ ବି, ଯାହାର ହାତ କଟି ଯାଇଛି, ମାଗି ଖିଆ ଲୋକ ବି।
ସେଇଠି ରୁହ ତମେ ସବୁବେଳେ, ସେଇଠି ରୁହ?
ସବୁବେଳେ ସେଠି ବି ରୁହେ। ଆସିଲା ଦିନଠୁ ପ୍ରାୟ ଟାଇମ୍ ସେଠି ହିଁ ରହିଛି ମୁଁ।
ସେଇଠି ରହିଛ ତ, ଯେଉଁଠି ରହୁଛ ସେଇଠି ଚାଲ ଦେଖେଇ ଦେବ। ସେଇଠି ଯିବା, ସେଇଠୁ ତାପରେ ଥାନା ଯିବା। ଭାଇଙ୍କ ଯେଉଁଠି ରହୁଥିଲେ and ସତ କହୁଛନ୍ତି ମିଛ କହୁଛନ୍ତି, ସେଇ ଜାଗାକୁ ଯିବା। Then hope for the best. ଆପଣ ବି ଭିଡ଼ିଓରେ ବନେଇ ରୁହନ୍ତୁ, କ'ଣ ହେଉଛି ସତ କ'ଣ ମିଛ ଆମେ ପହଞ୍ଚିକି ଜାଣିପାରିବା ସେଇଠି କେଉଁଟା ସତ କେଉଁଟା ମିଛ। କେଉଁଟା ଆଉ ଥରେ ବଡ଼ପାଟରେ କଳାହାଣ୍ଡି ଜିଲ୍ଲା, ହଁ, ନର୍ଲା ବ୍ଲକ ଆଉ ରାନୀପଣ୍ଡା ଗ୍ରାମ। ଆଚ୍ଛା, ତମେ ସେଇଠି, ଠିକ୍ ଅଛି, ଆମେ ଯିବା, ସତକୁ ସାମ୍ନା କରିବା, ହେଲା? ତାପରେ ଦେଖିବା କ'ଣ ହେଉଛି। ହଁ, ତମ କହିବା ଅନୁସାରେ ତମେ ଯେଉଁଠି କହୁଥିଲ ମୁଁ ତୁମକୁ ସେଇଠିକି ଆଣିଲି କି ଏଇଠି ରୁହ ବୋଲି। ତ କେଉଁଠି ରହୁଥିଲ ମୋତେ ଦେଖିବ। ତମେ କହିଲ ନିଜେ ଦିନ ମଜୁରିଆ ହିସାବରେ ତମେ ଏଠି ସେଠି ଯାଅ, କାମ କର, ରାଇଟ୍? ତ ଏମିତି ବି ହେଇନଥିବ ଯେଉଁଠି ତୁମକୁ ଚିହ୍ନି ନଥିବେ। ଏତେ ଦିନ ହେଲା ଜଣେ ଗୋଟେ ଲୋକ ରହିଲାଣି, ତାକୁ କେହି ନା କେହି ତ ଗୋଟେ ଚିହ୍ନିଥିବେ। ଆସ ତାହେଲେ, ଏ ଭାଇମାନେ ବି ପାଖାପାଖି ଏରିଆ, ଇଏ ତ ତୁମକୁ ଚିହ୍ନିଥିବେ। ତମେ ଯଦି ଏଇଠି ରହୁଥିଲ, ଏଠି ଚିହ୍ନିଥିବେ।
ଏଠି ଏ ଦୋକାନ ତ ନଥିଲା, ଏବେ ଏବେ ହେଇଛି ଏଇଟା।
ଏବେ ତୁମେ କେତେ ଦିନ ତଳେ ରହୁଥିଲ? ଏଠି କିଏ ରୁହନ୍ତି?
ଏଠି ଆଉ ସନ୍ଧ୍ୟାରେ ଆଉ ଦୁଇ ଚାରି ଜଣ ଆସିବେ।
ଦୁଇ ଚାରି ଜଣ ଆସି। ଏଠି ଘରଟା ଅଛି, ଏବେ ଦେଖିପାରିବା ଘରଟା? ଭାଇ, ଏଇଠି ଏଇ ଘରଟା କାହାର? ତ ଏ କାହାର? ଏ ଘରେ ଲୋକଙ୍କ ଘର ନା ଏମିତି ଲୋକ ରୁହନ୍ତି, ମାନେ ବାହାରିଆ ଲୋକ ଆସିକି ଆଶ୍ରୟ ବି ନିଅନ୍ତି? ହଁ, ବହୁତ ଦିନ ହେଲା ରହିଛନ୍ତି। ଇଏ ପିଲାଟି କହୁଛି ଏଇଠି ସେ ରୁହା ରୁହି କରେ ବୋଲି। ଆକୁ ଏ ଏରିଆରେ କେବେ ଦେଖିଛନ୍ତି? ଦେଖିନାହାନ୍ତି ନା? ଆଚ୍ଛା, ଏ ପିଲାଟି କହୁଥିଲା ମୁଁ ଏଇଠି ରୁହେ ଆଉ କାମ ଦାମ କରେ, ବୁଝିଲ କି? ମୋତେ ଡାଉଟ୍ ହେଲା ବୋଲି ମୁଁ ଏଇ ଜାଗାକୁ ନେଇ ଆସିଲି, କେଉଁ ଜାଗାରେ ରହୁ। ଚାଲ ଭାଇ, ଦେଖା କେଉଁ ଜାଗାରେ ରୁହ ତୁମେ, ଦେଖା ଚାଲ। ଇଏ ଆକ୍ଚୁଆଲି ତା କହିବା କଥା କି ମୋତେ ପିଲା ଚୋରି ଇଏ କହିକି ବାଡ଼େଇଲେ କୁସ୍ମିତାରେ କାଲି, ଗତକାଲି। ଆଚ୍ଛା, ତ ସୋସିଆଲ ମିଡ଼ିଆରେ ବି ମଧ୍ୟ ଛାଡ଼ି ଦେଇଛନ୍ତି ତାର କହିବା କଥା। କିନ୍ତୁ ସେ ମୋ ପାଖରେ ପହଞ୍ଚିଲା। ମୁଁ କହିଲି, ତୁ ଥାନାରେ କାହିଁକି ଏଫଆଇଆର୍ ଦେଲୁନୁ?
ମୁଁ କହିଲି, ତୁ କେଉଁଠି ରହୁ? ନା, ଏଇ ଜାଗାରେ ରହିକି କାମ କରୁଥିଲି। କ'ଣ କାମ କରୁଥିଲୁ? ଲେବର କାମ କରୁଥିଲି କହିଲା। ହେଲା, ମୁଁ କହିଲି, ଚାଲ ସେଇ ଜାଗାରେ ଦେଖିବା କେଉଁ ଜାଗାରେ ରହୁଥିଲୁ। ତାପରେ ଯଦି ତୁ ଠିକ୍ ଅଛୁ, ତତେ ମିଛରେ କହିଛନ୍ତି, ଥାନାରେ ମୁଁ ଏଫଆଇଆର୍ କରିଦେବି। କିନ୍ତୁ ଏଇଠି ଜାଗାରେ ପହଞ୍ଚିଲି, କାହିଁ ତ କେଉଁଠି ଦେଖେଇ ପାରୁନି ସେ କେଉଁଠି ରହୁଛି ବୋଲି। ଆପଣ ବି ଦେଖିନାହାନ୍ତି କେବେ? ହଁ ଭାଇ, ଏଇଠି କ'ଣ କରାଯିବ କୁହ? ଆପଣ ବି କେବେ ଦେଖିନାହାନ୍ତି? ମୋତେ ସେ ଯେଉଁ କହୁ, ତୁ ତ କେଉଁଠି ରହୁଥିବୁ ବାବା, ତୁ ମୋତେ ଘରେ କହିଲୁ କ'ଣ ଏଇଠି ରହିକି ମୁଁ କାମ କରେ?
ଏଠି ତ ପ୍ରାୟ ଟାଇମ୍ ରହୁନା ସେଠିରେ।
ଚାଲ, କେଉଁ ସାଇଡ଼୍ରେ ରୁହ, ଚାଲ ଦେଖିଦେବା। ହଁ, ଚାଲ ଚାଲ ଦେଖିବା, ଚାଲ ଚାଲ। ଇଏ ବି ଧୀରେ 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 ଚାଲ ଚାଲ। କେଉଁ ପଟେ ଯାଅ ତମେ, କେଉଁଠି ରୁହ, ମୋତେ ଟିକେ ଖାଲି ଦେଖେଇ ଦିଅ ସେତିକି ଉପରେ। ଚାଲ।
ଆଉ ଟିକେ 3-4 ଜଣ ବି ଆସିବେ ହେଲା।
କ'ଣ ହେଲା? ଟିକେ ରୁହ, ମୁଁ ବ୍ୟାଗ୍ଟା ଆଣେ, ଟିକେ ରୁହ। ମୋତେ ଲାଗୁଥିଲା କେଉଁଠି ନା କେଉଁଠି ଭାଇ ମୋତେ କିଛି ତ ଲୁଚଉଛନ୍ତି, ଆଉ ତେଣୁକରି ମୁଁ ସତକୁ ସାମ୍ନା କରିବି ବୋଲି ଏଠିକି ଆଣିକି ଆସିଲି। Let's C କ'ଣ ହେଉଛି। ମୁଁ ଜାଣିନି ମୁଁ ତାଙ୍କ ପଛରେ ଯାଉଛି, ମୋ ସାଥିରେ କ'ଣ ହେବ, ମୁଁ ଏକୁଟିଆ ଅଛି, କିଛି ଅଛି। ହେଲା ଭାଇ, ଟିକେ ଯିବା କି? ଆସୁନୁ ଯିବା, ଆସ ଆସ ଭାଇ। ଆଚ୍ଛା, ଏଇଠିକି ଆସ। ଏଇଠି ଗୋଟେ ପିଲାଟେ ଯାଇଛି, ତାକୁ କେଉଁଦିନ ଦେଖିଛ କି ନାହିଁ ତୁମେ ଖାଲି ଏତିକି କହିବ। ସେ କହୁଛି ମୁଁ ଏଇ ଜାଗାରେ ରହେ, ଲେବର କାମ କରେ, ଏଇ ଜାଗାରେ କେଉଁଠି ଗୋଟେ ଆଶ୍ରୟ ଅଛି ଯେଉଁଠି ଲୋକ ଅଛି କି?
ଯୋଉ ଉପରେ ଅଛନ୍ତି। ଉପରେ, ହଁ, ଉପରେ ଯାଇ ଉପରେ କାମ କରୁଛନ୍ତି ବୋଧେ ମିସ୍ତ୍ରୀ ସେଇ ଫରେଷ୍ଟ ଅଫିସରେ ବୋଧେ।
ଆଚ୍ଛା, ହଉ ହଉ, ହେଇଥାଇପାରେ, ସତ ବି କହୁଥାଇପାରେ ଭାଇ କହୁଛନ୍ତି। ତ ଉପରକୁ ଗଲା ରେ, କୁଆଡ଼େ ଗଲା ରେ? ପଳେଇଲା କୁଆଡ଼େ କାଇଁ? ହଁ, ଆସୁନା। ଏଇଠି ଅଛି ଭାଇ, ପିଲାଟି ଉପରେ ରୁହନ୍ତି ଲୋକମାନେ। ହଁ ହଁ ବା, ସେ ମୋତେ କହିଲେ କି ହଁ, ଆକ୍ଚୁଆଲି ଏ କହିବା କଥା କି ଭାଇ ଜଣେ କୁସ୍ମିତା ଯାଇଥିଲେ, କୁସ୍ମିତାରେ ତାଙ୍କୁ
ଆଗରୁ ସେଠି ଭଙ୍ଗା ଭୁଙ୍ଗି କରୁଥିଲେ, ତ ଏଠି ଆଉ 2-3 ଜଣ ବି ଆସିବେ, ତାପରେ ଦେଖିବେ ହେଲା। ଆସନ୍ତୁ।
ରହୁଛ କେଉଁଠି ତମେ?
ଘର ଧର ଏଠି ଆଗରୁ ସେଠି ରହୁଥିଲୁ, ଭାଙ୍ଗିଦେଲେ ହେଲା ଜେସିବିରେ ରାସ୍ତା ଏଠି, ତାପରେ ରହିଲୁ ଆସିକି ତାପରେ।
ତମେ ମୋତେ କହିଲ
ଦିନରେ କାମ କରୁ, ରାତିରେ ଆସିକି ଏଠି ଆଶ୍ରୟ।
ଏଠି କୋଉଠି ଶୋଉଛ? ଏଠି ଜଙ୍ଗଲଟା?
ଏ ଭିତରେ ହିଁ ଶୋଉ ଆମେ। ଏ ଆଉ 2-3 ଜଣ ଆସିବେ, ଦେଖିବେ ସନ୍ଧ୍ୟା ହେଲେ।
କେତେବେଳେ ଆସିବେ?
ସନ୍ଧ୍ୟା ହେଲେ ଆଉ 2-3 ଜଣ ଶୋଇବାକୁ ଆସିବେ।
ତମ ଘରଟା ଏଇଠି ଭାଇ ନା?
ହଁ, ଆମ ଘର ତ ଏଇଠି। ତ ଆମେ ତ ଜାଣିନୁ, ଆମେ ତ 24 ଘଣ୍ଟା ଏଇଠି।
ଭାଇ, ମୁଁ ତ ପ୍ରାୟ ଏଠି ହେଇଗଲାଣି ବହୁତ ଦିନ ମୋତେ ରହିବା।
କେତେ ବର୍ଷ?
ହଁ, ମୁଁ କେଉଁଝର ଆସିବା ତ 2 ବର୍ଷ ହେଇଗଲାଣି।
ହଁ, ଘର କୋଉଠି ତମର?
ହଁ, କଳାହାଣ୍ଡି ଜିଲ୍ଲା।
କଳାହାଣ୍ଡି ଜିଲ୍ଲା। ତମର ଆଧାର କାର୍ଡ?
ଅଛି ଯେ ତାର, କିନ୍ତୁ ଭାଇ
ଆଗରୁ ସେଠି ରହୁଥିଲେ।
ଏଇ ଜଙ୍ଗଲ ଭିତରେ
ଜଙ୍ଗଲ ଭିତରେ ହିଁ ରହୁଛି ଭାଇ, ମଜବୁରିରେ ପଡ଼ିକି।
ତୁମେ ତାହେଲେ ଭାଇ ଅଲଗା ଲୋକ ତାହେଲେ।
ହଁ?
ତୁମେ ଏଠିକା ଲୋକ ନାହିଁ ତୁମେ ତାହେଲେ।
ଏଇଟା ଅଲଗା ଲୋକ, ଆଉ କୋଉଠି ଆଶ୍ରୟ
ଜଙ୍ଗଲ ଭିତରେ ତୁମେ କାମ କରୁଥିବ ତ ତୁମେ
ଆଉ କୋଉଠି ଆଶ୍ରୟ ନେବୁ? ହଁ, କୋଉଠୁ ଆଶ୍ରୟ ନେବୁ କୁହ? ଦିନ ମଜୁରୀ ହିସାବରେ ଖଟୁଛି, କୋଉଠୁ ଆଶ୍ରୟ ନେଉଥିବୁ କୁହ?
ରୁମ୍ ତୁମକୁ ନାହିଁ? ଖଟିବ ମାନେ ଯୋଉଠି ଖଟୁଛ ମାନେ ରୁମ୍ ନାଇଁ ଥିବ, ତୁମ ପାଇଁ ରହିବା ପାଇଁ ପୁରା ବସ୍ ଷ୍ଟାଣ୍ଡ ଅଛି, ବସ୍ ଷ୍ଟାଣ୍ଡରେ ବି ରହିପାରିବ। ବସ୍ ଷ୍ଟାଣ୍ଡ ଅଛି, ବସ୍ ଷ୍ଟାଣ୍ଡ ଅଛି ନା, କେତେ ଲୋକ ଯାଇକି ଭିକାରୀ
ଭାଇ, ଆକୁ କେବେ ଏରିଆରେ ଦେଖିଛ? ଆକୁ କେବେ ଏରିଆରେ ଦେଖିଛ?
ନା ନା, ଏ ଏରିଆରେ ତ ଆମେ ଦେଖିନୁ ତାକୁ, ସେଇଟା କହୁଛ।
ତେବେ ଦେଖିନ। ଦେଖ, ତମେ କହୁଛ ଏଇ ଜଙ୍ଗଲରେ ତମେ ଶୋଉଛ। ତମେ ମୋତେ ଘରେ କହିଲ, କ'ଣ କହିଲ? ତମ ନିଜ ପାଟିରୁ କୁହ, ତମେ ମୋତେ କ'ଣ କହିଲ ଭାଇ, କୁହ।
ଆଗରୁ ଯୋଉଠି ରହୁଥିଲେ ସେଟା ଭାଙ୍ଗିଦେଲେ କହିଲି ନା ଆପଣଙ୍କୁ, ତାପରେ ଏଠି ଆମର
ନାଇଁ, ତମେ ମୋତେ କହିଲ 2 ଦିନ ହେଲା ଏଇଠି ରହୁଥିଲ, 2 ଦିନ ହେଲା କୁସ୍ମିତା ଗାଁକୁ ଯାଇଥିଲ, ଏହା କହିଲ, ହଁ କି ନାହିଁ? ଷ୍ଟେଟମେଣ୍ଟ ରେକର୍ଡ଼ ବି ଅଛି। ଏଇଠି ରହୁଥିଲ। ଆଚ୍ଛା, ସେଇଠି 5-6 ଜଣ ବି ଅଛନ୍ତି, ସେଇଟା ଆଜବେଷ୍ଟ ଘର, ସେଠି ଖାଲି ଆଶ୍ରୟ ନେଉ, କାମ ଏପଟ ସେପଟ କରୁ। ମୁଁ ସେ କଥାରେ ବି ରାଜି ହେଲି। ତମେ ମୋତେ ଏକଦମ ମିଛ କହିଲ। ଏଇଟା ରହିବା ଜାଗା ନୁହେଁ। ଏଇଟା ଶୀତ ଦିନେ କେବେ ବି ଖରା ବର୍ଷା ଶୀତରେ କେବେ ଜଙ୍ଗଲଟାରେ କେବେ ରହି ଚାଲ।
ଏଇଟା ଆମର ସବୁ
ଆଚ୍ଛା, ଯୋଉଠି ଶୁଅ, ଚାଲ ଆସ ଯିବା।
ସପୋର୍ଟ ସେଇଠି ଆମେ।
ଆସ ଆସ ଭାଇ, ଯିବା, ଆସ ଆସ ଯିବା, ଚାଲ। କୋଉଠି ଶୋଉଥିଲ ସେଇଟା ତ ଦେଖେଇବା ନା, ଚାଲ ଚାଲ। କୋଉଠି ସପ ପଡ଼ିଥିବ କି ଶୋଇଲାର କିଛି ନିଶାଣି ଥିବ, ଚାଲ ଚାଲ।
କ'ଣ କରୁଛ ଦେଖ, ଚାଲ।
ଚାଲ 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 ଭାଇ, ଦେଖ।
ଏ ଆମ ଘର ପାଖରେ ପଛ ଆଡ଼େ ରହୁଛି ଲୋକ, ଆମେ ଜାଣିପାରୁନୁ।
ଏଠି ତ ସମ୍ପୂର୍ଣ୍ଣ ଝାଡ଼ା ବସିଛନ୍ତି ଭାଇ, ଏଠି କୋଉଠି ଶୁଣ?
ଯାଏ ପରା ଆମ ଘର
ଏଠି ଦେଖ, ଝାଡ଼ା ତମ ଆଖି ଆଗରେ ଝାଡ଼ା। ଏଠି କ'ଣ ମଣିଷ ଶୁଅନ୍ତି?
ଯାଉ।
ତମେ ଗୋଟେ ମିଛ
ମିଛ କହିନି ଭାଇ। ଏବେ ସେ ଗାଁକୁ ଗଲେ ସତ ନା ମିଛ ଚାଲ ଧରା ପଡ଼ିଯିବ।
ନାଇଁ, ମୁଁ ସେ ଗାଁକୁ ଯିବାକୁ ଚାହୁଁନି। ତମେ ମୋତେ କ'ଣ କହିଲ? ତମେ ମୋତେ କ'ଣ କହିଲ? ଆସ ଆସ।
ଏଠି କିଛି ଶୋଇବା ଭଳିଆ ଜାଗା କିଛି ନାହିଁ।
କିଛି ଶୋଇଲା ଭଳିଆ ହିଁ ଜାଗା ନାହିଁ। ଆସ ଭାଇ, ଆସ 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 ଆସ। ମୁଁ ଯେହେତୁ ତୁମକୁ ଏଠି ନ ଆଣିଥାନ୍ତି, ଡାଇରେକ୍ଟ ଥାନାକୁ ନେଇଯାଇଥାନ୍ତି, ମୁଁ ହିଁ ମିଛ ହେଇଥାନ୍ତି।
ମୋତେ ମିଛ କହୁଛ, ମୋତେ ହେଲ୍ପ ମାଗିବାକୁ ଆସୁଛ, ମୋତେ ମିଛ କହୁଛ।
ଏଇଠି ଆମର ଏଇଠି ଶୁଏ ବୋଲି କହୁଛି ହେଲା।
ମାଉସୀ, ଏଠି ଇଏ ଲୋକ ଶୁଏ ବୋଲି କହୁଛି। ଏଠି କିଏ ରହନ୍ତି କି? କେବେ ଦେଖିଛ ଲାଇଫରେ ଏଇ ଲୋକଟା? ଏଇ ଲୋକଟା?
ଜୀବନରେ ଆମେ ଦେଖିଛୁ ତାକୁ?
ନାଇଁ ନା?
ଛୁଆ ଚୋର ନା କିସ ଚୋର କୁହ, ନହେଲେ ପୋଲିସ ଥାନାରେ ଦେଇଦେବୁ ଆମେ।
ସେ ଛୁଆ ଚୋର କହିକି ତାକୁ ମାଡ଼ କରିଛନ୍ତି ବୋଲି ସେ ମୋ ପାଖକୁ ସାହାଯ୍ୟ ପାଇଁ ଆସିଥିଲା, କିନ୍ତୁ ମୋତେ ହିଁ ମିଛ କହିଲା।
ଏଠି ବି ଆମ ଛୁଆ ଅଛନ୍ତି ନା, ମେଞ୍ଚେ ଛୁଆ ଆମର, ଦୁଇ ତିନିଟା ଛୁଆ ଏଠି ବି ଅଛନ୍ତି ଆମର।
ସବୁ ଡକୁମେଣ୍ଟ ଦେଖେଇଲା ପରେ ବି ଭାଇ।
ନାଇଁ, ମୁଁ ତମକୁ ମିଛ କହୁନି, ମୁଁ ତମକୁ
ତୁମେ ଜଙ୍ଗଲ ଭିତରେ ଆଣିବାକୁ କହୁଛ, ଏଇଠି ରହୁଛେ ବୋଲି।
ଏଇଟା ଗୋଟେ ରହିବା ଜାଗା, ତମେ ନିଜେ କୁହ, କିଏ ବିଶ୍ୱାସ କରିବ?
କୋଉ ଲୋକଟା ବିଶ୍ୱାସ କରିବ? ଗୋଟେ ପ୍ରୁଫଟା ତ ତମେ ସତ କଥା କହିପାରୁନ। ତୁମକୁ କିଏ ଚିହ୍ନିଛି, କିଏ ଜାଣିଛି ତମକୁ?
ନାଇଁ, ଦେଖ ନା। ଆଚ୍ଛା, ମୋତେ କେନ୍ଦୁଝର ଟାଉନରେ ଯେଉଁ ଏରିଆରେ ବି ରୁହ, କେଉଁ ଗୋଟିଏ ଲୋକ ତୁମକୁ ଚିହ୍ନିଛି, ଖାଲି ସେତିକି ମୋତେ ଚିହ୍ନେଇ ଦିଅ କି ଏଇ ଲୋକଟା ମୋତେ ଚିହ୍ନିଛି।
କେବେ ଦେଖିନାହିଁ ଗୋ ୟାକୁ।
କେବେ ଦେଖିନାହାନ୍ତି ନା?
ନା, ଜୀବନରେ ଦେଖିନାହିଁ।
ଚାଲନ୍ତୁ, ଚିହ୍ନେଇ ଦେବି, କେତେ ଜଣ ଚିହ୍ନିଛନ୍ତି ମୋତେ।
ଚାଲ ଚାଲ।
ଚାଲ।
କୋଉଠି ଚିହ୍ନୁଛନ୍ତି?
ଚାଲ, ଆସ ଯିବା ଭାଇ, ମୁଁ ତୁମ ଘରେ ଛାଡ଼ିବି। ଆସ ଯିବା, ଆସ ଯିବା, ଆସ ଆସ। ତୁ ଗୋଟେ ମିଛ କହୁଛୁ, ଆସ। ନାଇଁ ନାଇଁ, ଛାଡ଼, ଛୁଆ ଚୋରି ତ କରିପାରିବନି ସେ, ତା ବଳ ନାହିଁ ଛୁଆ ଚୋରି କଲା ଭଳିଆ। ବଟ୍ ମିଛ କହିବା କଥା, ମୋ କହିବା କଥା, ମିଛ କାହିଁ କହିବୁ? ତୁ ରହୁଛୁ, ମୋତେ କହିଲା ମୁଁ ଏଇଠି ରୁହେ। ଫାଷ୍ଟ ଆଗ କହିଲା, ମୋତେ ଏଇଠି ଡାଉଟ୍ ହେଲା, ମୁଁ ଘରେ ସେଥିପାଇଁ କିଛି ପଚାରିଲିନି। କହିଲା ମୁଁ ଶଙ୍କରପୁର ପାଖରେ ରୁହେ। ଶଙ୍କରପୁର ସେପଟ, ଏଇଟା ଫାୟାର ଷ୍ଟେସନ ପାଖ କେଉଁଝର କାଞ୍ଜେ ଆମ ଡ୍ୟାମ୍ ଉପରେ ଘାଟି ପାଖରେ। ମୋତେ କହିଲା ମୁଁ ସେଇଠି ରୁହେ। ମୁଁ ସବୁ ଡାଉଟ୍ ହେଲା, ମୁଁ କହିଲି ଚାଲ ଘର ଫର ଥିବ, ମେ ବି ମୋ ନଜରରେ ନଥିବ, ମୁଁ ଲୋକାଲ୍, ମୋତେ କ'ଣ ତୁ ମିଛ କହିପାରିବୁ କି? ହଁ, ମୁଁ ସେଇଠୁ ନେଇକି ପଳେଇ ଆସିଲି ଏଇଠି ହେଲା। ମୁଁ କହିଲି ସତ ଦେଖେଇବ କେଉଁଠି ନା କେଉଁଠି ସେଠି ଯେଉଁଠି ଶୋଇଥିବେ କେହି ନା କେହି ତାକୁ ଚିହ୍ନିଥିବେ। ବର୍ତ୍ତମାନ ଦେଖ, ମାନେ ମନା କଲେ ଭାଉଜ କେହି ୟାକୁ ଜାଣିନାହାନ୍ତି। ମୁଁ ବର୍ତ୍ତମାନ ତୁମେ ନିଜେ କୁହ, ମୁଁ ତୁମକୁ କ'ଣ କରିବା ଦରକାର? ଏଇ ଜାଗାରେ ଛାଡ଼ିଦେବି ୟା ତୁମ କଥାରେ ଯାଇକି ଥାନାରେ ଛିଡ଼ା ହେବି?
ଥାନାକୁ ଯିବି ଭାଇ ମୁଁ।
ଥାନାକୁ ତୁମେ ଯାଅ, କିଛି ନାହିଁ। ତୁମେ ଥାନାରେ ବାଲା ବି ମିଛ କହିବେ, ଥାନା ବାଲା ବି ତୁମ ସାଥିରେ ଆସିବେ। ଏମିତି ହିଁ କେଉଁଠି କେଉଁଠି ଦେଖେଇବ ତୁମେ କେଉଁଠି ରହୁଥିଲ ବୋଲି? ତୁମେ ଯେଉଁ ମିଛ କଥା ମୋତେ କହିଲ।
ଭାଇ, ମିଛ କଥା କହୁନି ଭାଇ ମୁଁ।
ଭାଇ, ଏଇଠି କେଉଁଠି ଶୋଉଛ ତମେ?
ମୁଁ ଏଠି ସେଠି ହିଁ ରାତିରେ ଶୋଉଛି ହେଲା।
କେଉଁଠି ଶୋଉଛ?
ରାତିରେ ଯୋଉଠି ପାଇଲେ ସେଠି ଶୋଉଛି।
ମୋତେ ଏବେ ବି ମୁଁ ତୁମ କଥା ଠିକ୍ ଅଛି। ତୁମେ ଏଇଠି ତୁମେ ମୋତେ ମିଛ କହିଲ, ଏଇ ଜାଗା କହିଛ ନା କହିନ?
ହଁ, ଏଠି କିଛି ଦିନ ରହିଲି, ତାର ସେ ବସଷ୍ଟାଣ୍ଡ ମୁଁ
କାଇଁ କହିଲ? ମୋତେ ଏତିକି କଥା କୁହ, ଏଇଠି ଯେଉଁ ମିଛ କଥାଟା କହିଲ, କାହିଁ କହିଲ? କାହିଁ କହିଲ?
ସେଠି କିଛି ଦିନ ରହିଛି, ସେଥିପାଇଁ କହିଲି। ଏବେ କୁସୁମିତା ଯିବା ଆଗରୁ।
ଭାଇ, ଏଇ ଜଙ୍ଗଲ ଭିତରେ କେହି ରହିପାରିବେ ହିଁ ନାହିଁ। ଏତେ ଲୋକ, ବସଷ୍ଟାଣ୍ଡ ପଡ଼ିଛି, SBI ATM ପଡ଼ିଛି, କିଛି ବି ପଡ଼ିଛି, ଏଡ଼େ ବଡ଼ ବସଷ୍ଟାଣ୍ଡ ବିଶ୍ରାମଗାର ପଡ଼ିଛି।
ସାଇଡରେ ବାଇପାସ୍ ଅଛି।
ଆରେ, ଏଡ଼େ ବଡ଼ ନୂଆ ବସଷ୍ଟାଣ୍ଡ ପଡ଼ିଛି, ପୁରା ଗଭର୍ଣ୍ଣମେଣ୍ଟ କରିଦେଇଛି କେବଳ ଶୋଇବା ପାଇଁ। ତମେ ମୋତେ କହୁଛ ଏଇ ଜଙ୍ଗଲଟାରେ ଶୋଉଛି। ମିଛ କଥା ତମେ କହୁନ। ଏଠି କାହାର ନାହିଁ, ଯାହାର ନାହିଁ ତାର ଡାଉଟ୍ ହେବ। ମିଛ କଥା ତମେ ଗୁଡ଼ା କହୁଛ, ଖାଲିରେ ମିଛ କହୁଛ ତମେ। କେହି ତମକୁ ଚିହ୍ନି ନାହାନ୍ତି।
ମୁଁ ତ ବୋତଲ କରଉଛି, ମୁଁ ତ ବୋତଲ କରଉଛି, ମୁଁ ଜଙ୍ଗଲ ଶୋଇଲା ଲୋକ। ତମେ କୋଉଠି ଶୋଉଛ?
ତମେ ବି କେବେ ଦେଖିନ ଭାଇ ନା?
ମୁଁ ତ ତାକୁ ଦେଖିନି କେବେ। ତମ ଘର କୋଉଠି? କୋଉଠି ଆସିଛ?
ତ କଳାହାଣ୍ଡି ସେ କହୁଛି ଯେ ନା କନ୍ଧମାଳ କୋଉଠି? କଳାହାଣ୍ଡି।
କଳାହାଣ୍ଡି। ତମ ନାଁ କିସ? ତମର ଗାଁର ସରପଞ୍ଚ ନାଁ କିସ?
କୁହ ଖାଲି, ତମେ ଆଡ଼ମିଟ୍ କରୁଛ ମିଛ କହିଛ ନା ନାହିଁ ଏବେ? ହଁ ୟା ନାହିଁ? ହଁ ତ କାହିଁକି ମିଛ କହିବାର ରିଜନ୍ କ'ଣ? ମିଛ କହିବାର ରିଜନ୍ କ'ଣ ଭାଇ?
ସତ କଥା କହିଲେ କିଛି
ସତ ଏବେ ବି ସତ କୁହ ଏବେ। ତମକୁ କେହି କିଛି କହିବେନି, କେହି ହାତ, ମୁଁ ଅଛି, ତମକୁ କେହି ହାତ ମାରିବେନି। ତମେ ଖାଲି ସତ କୁହ କି କାହିଁକି ମିଛ କହିଲ ମୋତେ?
ପିଟିବା କଥା ତ ପିଟି ସାରିତୁନି ଆମେ କେତେବେଳେ।
କୁହ, ମିଛ କାହିଁକି କହିଲ?
ସତ କହିବାକୁ ଗଲେ ଭାଇ ଦେଖ।
ସତ ମୋତେ ଏବେ ବି ଟାଇମ୍ ଅଛି, ଲାଷ୍ଟ ଚାନ୍ସ ଦେଉଛି, ମୁଁ ତମକୁ ପୋଲିସ ଷ୍ଟେସନରେ ପହଞ୍ଚେଇ ଦେବି। ସତ କ'ଣ?
ରାତିରେ ମୁଁ ଏଠି ସେଠି ହିଁ ଶୋଉଛି ଭାଇ ହେଲା।
ଏଠି ସେଠି ଶୋଇଛ ତ ଏଠି ସେଠି ହିଁ କହିଥାନ୍ତ। ତମେ କାହିଁ କହିଲେ ଏଇଠି ଶୋଉଛ ବୋଲି? ଏଠି କାହିଁ କହୁଛ ବୋଲି?
ତମେ ଏଥର ଖରାପ ଭାବିବ ବୋଲିକି ମୁଁ ଏଠି ସେଠି ମୁଁ କହିଲିନି ହେଲା।
କିସ ପାଇଁ?
ହାତ ଯୋଡ଼ି।
କିଛି ପାଇଁ କ'ଣ ହାତ ଯୋଡ଼ି ଖରାପ କହୁଛ ମାନେ?
ସେମାନେ କହିନା, ତମେ ସତ କଥାଟା କହିଦେଲେ ତମକୁ କିଏ
ତମକୁ ମୁଁ କ'ଣ କରୁଥିଲି? ହେଲ୍ପ କରୁଥିଲି ନା? ତ ମୋତେ କାହିଁ ମିଛ କହିଲ ତାହେଲେ? ଆଉ ମୋର ମନ ଭିତରେ ତ ଗୁଡ଼ାଏ କୋଶ୍ଚିନ୍ ଆସିବ, ମୁଁ ତମକୁ ହେଲ୍ପ କରିବି କେମିତି? ତମେ ନିଜେ କୁହ, ମୁଁ ତମକୁ ହେଲ୍ପ କରିବି କେମିତି ଏବେ?
ମାନେ
ତମେ ନିଜେ କୁହ, ମୁଁ ତମକୁ ହେଲ୍ପ କରିବି କେମିତି?
ମାନେ
ଏବେ ମୁଁ ଜାଣିପାରୁନି ଆକ୍ଚୁଆଲି କ'ଣ କରିବା ମୋତେ ଦରକାର। ସେ ଲୋକର ସାହାଯ୍ୟ କରିବା ଦରକାର ନା ଯିଏ ମୋତେ ମିଛ କହିଲା ତାର ହାତ ଛାଡ଼ିଦେବା ଦରକାର? ମୁଁ ମଝିରେ ଫସିଗଲି। ଏମିତି ତ ଗୋଟେ ମଣିଷକୁ ଛାଡ଼ିବା କଥା ନୁହେଁ। ଫିର୍ ବି ମୋ ମନ କାହିଁ କହୁଛି ମୁଁ ଥାନା ଦୁଆର ମୁହଁରେ ତାକୁ ଛାଡ଼ିଦେବି। ଲେଟ୍ ଆଇନ ଡିସାଇଡ଼୍, ସେ ସତ କହୁଛି ୟା ମିଛ କହୁଛି, ସେ ମାଡ଼ ଖାଇଛି ତାର ହିସାବରେ। ତେଣୁ ଭଗବାନ ସେଠି ଛାଡ଼ିଦେବି, ଥାନା ପାଖରେ ଛାଡ଼ିଦେବି। ଦେନ୍ ସେମାନେ ଡିସାଇଡ଼୍ କ'ଣ କରୁଛନ୍ତି କର। ଚାଲ ଯିବା ଥାନା, ଚାଲ। ଏତେ ବି ଅବିବେକୀ ମୁଁ ନୁହଁ। ଚାଲ ଥାନାରେ ଛାଡ଼ିଦେବି, ଦେନ୍ ସେମାନେ ଡିସାଇଡ଼୍ କରନ୍ତୁ ତୁ ଠିକ୍ କହୁଛୁ ମିଛ କହୁଛୁ।
କ'ଣ କହୁଛି କିଏ, ସେମାନେ ଯେତେ ପିଟିଛନ୍ତି ସେମାନେ ମିଛ କହୁଛନ୍ତି ଆଉ ତୁ ମିଛ କହୁଛୁ, ସେମାନେ ଡିସାଇଡ଼୍ କରନ୍ତୁ। କିନ୍ତୁ ତୁ ମୋ ପାଖରେ, ତୁମେ ମୋ ନଜରରେ ଛୋଟ ହେଇଗଲ। ଯେଉଁ ନଜରରେ ମୁଁ ଆସିଥିଲି ଘରୁ, ମୁଁ ତୁମକୁ ଫୁଲ୍ ସପୋର୍ଟ କରିଥାନ୍ତି, କାମ କରିବାକୁ ମୋ ନିଜ ଘରେ କାମ କରିବାକୁ ଦେଇଥାନ୍ତି, ହେଲା। କିନ୍ତୁ ତୁମେ ମୋତେ ମିଛ କହିକି ଭୁଲ କଲ, ଏଇଟା ବହୁତ ବଡ଼ ଭୁଲ।
ମାନେ ହଁ, କିଛି ହେଇଥିଲା ତୋର?
ସେ ଛକରେ ଛାଡ଼ିବିନି କାହିଁକି? କିଛି ହେଲ୍ପ କରିବି ଦରକାର ନାହିଁ ମାନେ। ଏବେ ଆମେ ଥାନାରେ ଆସି ପହଞ୍ଚିଲୁ। ଯିବା ତ ସିଏ ମିଛ କହୁଛନ୍ତି, ସତ କହୁଛନ୍ତି, ଆଇନର ହିଁ ବା ପୋଲିସର ହିଁ ରାଇଟ୍ସ ଅଛି। ମୁଁ କେହି ନୁହେଁ, ମୁଁ ଜଣେ ସାଧାରଣ ନାଗରିକ। ଆଜ ନାଗରିକ ହିସାବରେ ମୋ ଜାଗାରେ ଯିଏ ବି ଥାନ୍ତା ଏଇଆ ହିଁ କରିଥାନ୍ତା। କିନ୍ତୁ ଭାଇକୁ ଯେତିକି ମୁଁ ଆଶା କରିଥିଲି ସେତିକି ସେ ମାନେ ମୋ ବିଶ୍ୱାସରେ ଉତରିଲେ ନେଇ। ଫିର୍ ବି ମୁଁ ଆଜ ଏକ ମଣିଷ ହିସାବରେ, ମଣିଷତ୍ୱ ହିସାବରେ ତାଙ୍କୁ ଗୋଟେ ଏଫଆଇଆର୍ ଦେବାରେ ସାହାଯ୍ୟ କରିବି, ଲେଖାଲେଖି କରିଦେଇକି ଯିବି। ଦେନ୍ ତୁମ ଉପରେ ଡିପେଣ୍ଡ, ତୁମେ ମିଛ କହୁଛ, ସତ କହୁଛ, ଭାଇ ତୁମେ ଜାଣିଥିବ। ହଁ, ଆସିଛନ୍ତି ମାନେ ସତ ବି କହୁଥାଇ ପାରନ୍ତି, ହେଲା। ତେଣୁକରି ଥାନାରେ ତାଙ୍କୁ କହିଲେ ସେମାନେ ଯାହା କରିବେ, ଆମେ ଆଉ କ'ଣ କରିବା? ଥାନା ଭିତରେ ମୁଁ ସୁଟିଂ କରିପାରିବିନି, ରଖୁଛି। ବସିଛି ଛଅଟା, ସାର୍ ଆସିବେ ଏବେ। ଆସିଛନ୍ତି ଭାଇ ଆମର ଥାନା ଭିତରେ, ଏଫଆଇଆର୍ ଲେଖା ଚାଲିଛି। ସାର୍ ଅଛନ୍ତି, ଏଏସ୍ଆଇ ସାର୍, ସେ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ କରୁଛନ୍ତି। ମୋତେ ମିଛ କହିଲେ ସେଇଟା ଖରାପ ଲାଗିଲା, ବଟ୍ ତାପରେ ମୋତେ କହୁଛନ୍ତି ମୁଁ ଡରିକି କହିଦେଲି। ବଟ୍ କିଛି ତ ମିଛ କହୁଛନ୍ତି। ସିଏ କେଉଁଠି ରୁହନ୍ତି, କ'ଣ କରନ୍ତି କିଛି। ଚલો, ଠିକ୍ ଅଛି, ଆମେ ଆମ କର୍ତ୍ତବ୍ୟ କରିବା, ବାକି ଉପରବାଲା। ଆଉ ଆଇନ କାନୁନ କଥା, ଯଦି ଜେନୁଇନ୍ ତାକୁ ହେଇଥାଇପାରେ କି ମାଡ଼ ମରା ଯାଇଥାଇପାରେ, ତାକୁ ଚୋର ଘୋଷଣା କରିଦିଆଯାଇଥାଇପାରେ କି ସୋସିଆଲ ମିଡ଼ିଆରେ ବଦନାମ କରିଦେଇଥାଇପାରେ। ମୁଁ ତ ଅନକଟ୍ ଭାଇ ପକାଏ ମୋର ବ୍ଲଗ୍ରେ, ନା ଏଡ଼ିଟ୍, ନା ମିଛ ନା ସତ। ତେଣୁକରି ସତ ପକାଏ ବୋଲି, ମିଛ କିଛି ପକାଏନି ବୋଲି ଆଜି ଏଇଠି ବର୍ଷେ ଦେଢ଼ ବର୍ଷ ହେଲା ୟୁଟ୍ୟୁବ୍ କରିକି ଯେତିକି ଅଲଗା ଫେକ୍ ଭ୍ୟୁ ପାଇଁ କିଛି ବି କରିଦିଅନ୍ତି, ମେ ବି ଫେକ୍ ଭ୍ୟୁ ପାଇଁ ଯଦି କିଛି କରିଦେଇଥାନ୍ତେ ଆଉ କେଉଁଠି ଥାନ୍ତି। ତେଣୁ ଯାହା ସତ ସେୟା ଦେଖାଏ, ନା ଏଡ଼ିଟିଂ ଥାଏ ନା କିଛି ନଥାଏ। ଆପଣମାନେ ଭଲ ପାଆନ୍ତି, ଆଉ କିଛି ଲୋକ ଭଲ ପାଆନ୍ତି ନାହିଁ କି ଏ ଟାଇପ୍ର ଜୀବଜନ୍ତୁ ସେଥିରେ ମୋର କଣ୍ଟ୍ରୋଭର୍ସି ମୁଁ ଚାହେଁନି। କିନ୍ତୁ ଏମିତି କିଛି କେସ୍ ଆସିଲା ଘର ପାଖକୁ, ମୋ ଜାଗାରେ ଆପଣ ଥିଲେ ବି ସେଇଆ କରିଥାନ୍ତେ। ତେଣୁକରି ଆଣି ତାକୁ ଛାଡ଼ି ଦେଇ ଯାଉଛି ଥାନାରେ। ଆସିଲେ ଫିର୍ ବି ଆଉ ଥରେ ପଚାରିଦେବି କି ତୁ ଏମିତି କାହିଁ ମୋତେ ମିଛ କହିଲୁ? ମୋ କର୍ତ୍ତବ୍ୟ ମୁଁ ଥାନାରେ ଦେଇ ଦେଇକି କଲି। ଏଠି ପୋଲିସ ଗାଡ଼ି ଥୁଆ ହେଇଛି। ଦେନ୍ ଭଗବାନଙ୍କ ଇଚ୍ଛା, ତାକୁ ନ୍ୟାୟ ମିଳୁ। ଯଦି ସେ ଠିକ୍ କହୁଛ, ତାକୁ ନ୍ୟାୟ ନିହାତି ମିଳିବା ଦରକାର। ଏମିତି କୌଣସି ଚୋର କହିକି ଆପଣ କାହାକୁ ବି ମାରିବାଟା ଠିକ୍ ନୁହେଁ, ସେଇଟା ଭୁଲ। ଯଦି ଯେଉଁମାନେ ମାରିଛନ୍ତି ସେଇଟା ଭୁଲ କି ମିଛ କହିକି ଗୋଟେ ସାଧାରଣ ଲୋକଙ୍କୁ ମାରିବାଟା କେତେ ଦୂର ଠିକ୍? ଚୋର ଛୁଆ ଚୋରି କେସ୍ରେ ମାରିବାଟା କେତେ ଦୂର ଠିକ୍? ଆଉ ତାକୁ ସୋସିଆଲ ମିଡ଼ିଆରେ ବଦନାମ କରିବା କେତେ ଦୂର ଠିକ୍? ଏ ଭାଇଙ୍କର ଭୁଲ କି ଇଏ ପୋଲିସର ଆଶ୍ରୟ ନେବା କଥା। ପୋଲିସ କାହାର ଏତେ ଇଏ ନୁହେଁ, ଦୁଶ୍ମନ ତ ନୁହେଁ। ମୁଁ ତ ଯେତିକି ଚିହ୍ନିଲାଣି, ମୁଁ ଯେଉଁଠି ବି ଯାଇଛି ମୋତେ ଇଜ୍ଜତ ମିଳିଛି, ମୋତେ ରେସପେକ୍ଟ ମିଳିଛି, ସବୁକିଛି ମିଳିଛି ତାଙ୍କୁ। Let's police decide.
ଚିହ୍ନିଛି ମୋତେ ଭଲ ଭାବେ।
ମୋତେ ସେତିକି ଏତିକି କଥା କୁହ, ତୁମେ ସେଇ ଟାଇମ୍ରେ କାହିଁକି ମିଛ କହିଲ?
ସେଥିପାଇଁ ଯେ ସେ ପିଲାଟା ଆଗରୁ ଥରେ ମୋତେ ମାରପିଟ କରିଛି ନା ସେ ପିଲାଟା।
ସେ ପିଲାଟା?
ହଁ, ସେ ନିଜେ ନିଶା ଖାଏ, ମୋତେ କହୁଛି ନିଶା ଖାଇଛୁ କି? ମୋବାଇଲ ଦେଖିବା, ଭିଡ଼ିଓ ସୁଟିଂ।
ଚલો, ସେ ନିଶା ମୁଁ ସାମ୍ନାରେ ଥିଲାବେଳେ କେହି ତୁମକୁ ମିଛ କହିଥାନ୍ତେ?
ମୁଁ ଡରୁଛି ଭାଇ, ଡରିବାକୁ ପଡୁଛି। ମୁଁ କିନ୍ତୁ ରାତିରେ ଏ 2 ବର୍ଷ ଭିତରେ କେଉଁଠି ରହିଛି, କେଉଁଠି ଖାଇଛି, ଦିନ ବେଳେ କାମ କରିଛି ସତ, କିନ୍ତୁ ରାତିରେ କେଉଁଠି ରହିଛି, ଯେଉଁଠି ମାନେ ବେଶୀ ଦିନ କାମ ହେଲା ସେଠି ବି ରହିଯାଇଛି କିଛି ଦିନ, ନହେଲେ ଫେର ଏମିତି ଫୁଟପାଥରେ ବି ଶୋଇଛି। ମୁଁ ଯାହା ଖଟିଛି ତା ପେଟକୁ ହିଁ ଯାଇଛି, ମୋ ମେଡ଼ିସିନ ଆଉ ମୋ ଖାଇବାରେ ହିଁ ହେଲା। ମୋ ଆକାଉଣ୍ଟ ବି ଚେକ୍ କରିବେ, ଟଙ୍କାଟେ ନଥିବ।
ତୁମର କେହି ଘର ଲୋକର ନମ୍ବର ଅଛି? କାହା ଗୋଟେ କଲ୍ କଲ?
ଘରେ ମାନେ ଘର ଲୋକ ସେମିତି ପାରିବାରିକ ସବୁ ଠିକ୍। ସେ ଲୋକ ଯେଉଁମାନେ ବାଡ଼େଇଲେ ସେମାନେ ବି ତ ଘର ଲୋକ ଠିକ୍ କରୁଥିଲେ, ସେମାନେ ତ ମରିଯାଉ କହିଲେ ଘର ଲୋକ। ସେଥିପାଇଁ ତ 2 ବର୍ଷ ହେଲା ଘରକୁ ଯାଉନି।
ହେଇଗଲା, କମ୍ପ୍ଲିଟ୍ ହେଇଗଲା, ଆମର ଲେଖା କମ୍ପ୍ଲିଟ୍ ହେଇଗଲା ତ?
ଆପଣଙ୍କର ବସନ୍ତ ସାର୍।
ଇତି ଆପଣଙ୍କର ବସନ୍ତ ସାହା ହେଲା, ଡନ୍।
ଗଲେ ସେ ଲୋକମାନଙ୍କୁ ଡରି ଯାଇଛି, କାହିଁକିନା ସେମାନେ ଝଗଡ଼ାଝାଟି ଥରେ କରିଥିଲେ ବୋଲିକି।
ନାଇଁ, ସେମିତି ଲାଗୁନି ମୋତେ। ଫିର୍ ବି ତୁ କେଉଁଥିପାଇଁ କହିଥିଲ ତୁମେ ମୁଁ ଜାଣିନି, କ'ଣ ତୁମର ଘଟଣା ମୁଁ ଜାଣିନି। ତୁମ ଉପରେ ଡିପେଣ୍ଡ କରେ ତୁମେ କାହିଁକି ସେ ଷ୍ଟେଟମେଣ୍ଟ ଦେଲ ତାଙ୍କ ସାମ୍ନାରେ। ଏବେ ଥାନାରେ ତୁମର ଏଫଆଇଆର୍ ହେଇଗଲା।
ହଁ।
ଏବେ କ'ଣ ଚାହୁଁଛ? ମୁଁ ଏବେ ଯାଇପାରିବି?
ହଁ, ଆସିପାରିବେ ଆପଣ, କିଛି ଅସୁବିଧା ନାହିଁ।
ହଁ, ତୁମର କିନ୍ତୁ ସଲ୍ଭ କରିକି ତୁମେ ଯିବ ମ୍ୟାଟର୍ ତୁମର ଯାହା ହେଇଛି।
ମ୍ୟାଟର୍ ସଲ୍ଭ କରିକି ଯିବି।
ହଁ, ମୁଁ ତ ଲେଖା କରେଇଦେଲି, ଏଫଆଇଆର୍ ଲେଖା କରେଇଦେଲି, ସବୁ କରେଇଦେଲି। ଏବେ ତୁମ ଉପରେ ଡିପେଣ୍ଡ କରେ ଆଉ ପୋଲିସ ବାବୁଙ୍କ ପାଖରେ ଡିପେଣ୍ଡ କରେ।
ମୁଁ ସଲ୍ଭ କରିକି ଯିବି। ଏତିକି ସାହାଯ୍ୟ କରିଥିବାରୁ ଭାଇ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ନାଇଁ, କିଛି ଧନ୍ୟବାଦ ନାହିଁ। ତୁମେ ବାସ୍ ତୁମେ ଯଦି ଠିକ୍ କହୁଛ, ତମ ଶୁଣ, ତମେ ଯଦି ଠିକ୍ କହୁଛ।
ଆପଣଙ୍କୁ ବହୁତ ଧନ୍ୟବାଦ ଭାଇ। ସେତିକିରେ ଡରି ଯାଇଥିଲି ବୋଲି ମାନେ ଇଏ ହେଇଗଲା। ମୁଁ ବି ଟିକେ ମାନସିକ ଚାପରେ ପୀଡ଼ିତ ରହୁଛି, ତ ସେଥିପାଇଁ ମାଇଣ୍ଡଟା ଟିକେ ଡିଷ୍ଟର୍ବ ବି ରହୁଛି ପାରିବାରିକ ସମ୍ପର୍କ ଠିକ୍ ନଥିବାରୁ। ତ ମୁଁ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଦେଖିଲି ଯେ ଭାଇ ପରିକା ୟୁଟ୍ୟୁବର। ଆଜିକାଲି ତ ମାନେ ସତ ମିଛ କହିବା ଲୋକ ବହୁତ ଅଛନ୍ତି, ମିଛକୁ ସତ, ସତକୁ ମିଛ କହିବା ଲୋକ, କିନ୍ତୁ ସଚୋଟ ପଣିଆରେ ଥିବା ସେତିକିରେ ଷ୍ଟଡି ବି କଲି, ବହୁତ ଖୁସି ଲାଗିଲା।
ମୁଁ ତମକୁ କିଛି ଷ୍ଟେଟମେଣ୍ଟ କିଛି ଭୁଲ କହି ନା, ସତ ଯାହା ସତ।
କିଛି ସତ ଯାହା କହିଲେ। ବହୁତ ଫାର୍ଷ୍ଟ ଟାଇମ୍ ଦେଖିଲି ଲାଇଫ୍ରେ ଏମିତି ସାମ୍ବାଦିକ, ଏମିତି ୟୁଟ୍ୟୁବର ଜଣେ, ଯିଏକି ମାନେ ଆଜିକା ଡେଟ୍ରେ ବି ଲୋକଙ୍କ ପାଇଁ ଲଢ଼ୁଛନ୍ତି। ମୋ ପରିକା କେତେ ଯେ ମାନେ ଆଉ କେମିତିକା ମାନେ ଅସହାୟ, ମାନେ ଅସହାୟ ଲୋକ, ଏ ଅସୁବିଧାରେ ପଡ଼ିଥିବା ଲୋକମାନେ, କିଛି ଭୁଲ ନଥାଇକି ବି ନିନ୍ଦା ଅପମାନ ସହିବା ଲୋକ ସତ ସାମ୍ନାକୁ ଆଣୁଛନ୍ତି, ସେଇଟା ହିଁ ବଡ଼ କଥା। ମୁଁ ଭାଇଙ୍କ ପାଇଁ ସେଥିପାଇଁ ଚିରଦିନ ପାଇଁ ମାନେ
ନାଇଁ, କିଛି ନାହିଁ। ତମକୁ ତମ ନ୍ୟାୟ ମିଳୁ। ଯଦି ତମେ ଠିକ୍ କହୁଛ, ଭୁଲ କହୁଛ, ତମେ ଡରିକି ସେ ଜାଗାଟା କହିଲ, କ'ଣ କହିଲ, ଯାହା ବି କହିଲ,
ଡରିକି। ସେଇଟା ମୋର ମାନୁଛି, ମୋର ଭୁଲ ଅଛି।
ତମ ଉପରେ ଡିପେଣ୍ଡ କରେ। ଆଉ ତମକୁ ନ୍ୟାୟ ମିଳୁ।
କିନ୍ତୁ ସେଇଟା ମୋତେ କ୍ଷମା କରିଦିଅ, ହଁ।
ତମକୁ ନ୍ୟାୟ ମିଳୁ। ମୁଁ ଆଣିକି ଏଫଆଇଆର୍ ଲେଖେଇଦେଲି, ମୋ କାମ ଏପର୍ଯ୍ୟନ୍ତ ସରିଲା।
ସରିଲା।
ତମକୁ କିଛି ପଇସା ଦେଇକି ଯିବେ, ଆର୍ଥିକ ସାହାଯ୍ୟ। ତମେ ଏଠୁ ପଳେଇବ ମାର୍କେଟରେ, ସାର୍ ଆସିଲା ପରେ ଲେଟ୍ ହେବ। ମୋର ଜୀବଜନ୍ତୁ ଅଛନ୍ତି ଘରେ, ତାଙ୍କୁ ପୁରେଇବାକୁ ପଡ଼ିବ, ଖାଇବାକୁ ନଥିବେ।
ଏତେ ସମୟ ମୋ ପାଇଁ କିମ୍ବା ଟାଇମ୍ କାଢ଼ିଲେ,
ମୋ ଘରେ କେହି ନାହିଁ ଛୁଆଙ୍କୁ ଦେଖିବାକୁ, ତାଙ୍କୁ ଝାଡ଼ା ବୁଲିବାକୁ, ଖାଲି ମାନେ ଖାଇବାକୁ ଦେବାକୁ, ତେଣୁ ମୋତେ ଯିବାକୁ ହିଁ ପଡ଼ିବ।
ଭାଇଙ୍କ ପରିକା ତ ଆଜିକା ଡେଟ୍ରେ ମିଳିବେନି କିଏ ତ, ମାନେ ଗୋଟେ ମିନିଟ୍ ବି ତାଙ୍କ ସମୟ ଦେବାକୁ ଚାହାନ୍ତିନି, କିନ୍ତୁ ଭାଇ 3 ଘଣ୍ଟା 4 ଘଣ୍ଟା ରହିଲେ ମୋ ସହିତ ତାଙ୍କ ବହୁମୂଲ୍ୟ ସମୟ କାଢ଼ିକି। ସେଥିପାଇଁ ଭାଇଙ୍କ ପାଖରେ ଚିରଦିନ ପାଇଁ ମୁଁ କୃତଜ୍ଞ ଜଣାଉଛି।
ହଉ, ତମେ ଥାଅ, ତମେ ଥାଅ।
ଭାଇକୁ।
ଆରେ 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 ଆରେ।
ମୁଁ ତ କେବେ କାହାକୁ ପାଦ ଛୁଇଁନି, କିନ୍ତୁ ହେଲେ ଭାଇଙ୍କ ପରିକା ଲୋକ ଆଜି ପାଇବିନି। ଏଇଟା ସତ କହୁଛି, ମିଛ ବି କହୁନି। ଭାବୁକ ବି ହେଇଗଲି ମୁଁ ସେତିକି ଡରିକି ଯାହା ବି କହିଦେଲି, କ୍ଷମା କରିଦେବେ ଭାଇମାନେ ମୋତେ।
ତମେ ଆକ୍ଚୁଆଲି ରୁହ କୋଉଠି ଏବେ କହିଲ?
ମୁଁ ଆକ୍ଚୁଆଲି ଫୁଟ ମୁଁ ସତ କହୁଛି, ଏଠି ସେଠି ବି କହିଲି ସେ ଲୋକକୁ ବି, ମୁଁ ଆକ୍ଚୁଆଲି ଫୁଟପାଥରେ ହିଁ ଆସିକି 2 ବର୍ଷ ହେଲା ଫୁଟପାଥରେ ହିଁ ଶୋଉଛି। ସକାଳେ ଉଠି ଯେଉଁଠି କାମ ମିଳିଲା କରୁଛି, କାମ ନ ମିଳିଲେ ଏଠି ସେଠି ଟାଇମ୍ ସ୍ପେଣ୍ଡ କରୁଛି।
ତମ ଫୋନ୍ ନମ୍ବର ରଖିଛ, ମୋତେ କଲ୍ କରିବ, ହେଲା? ତମ ସଲ୍ଭ ହେଲା ପରେ ମୁଁ ତମକୁ କାମ ଦେବି, ହେଲା? ହଉ, ମୋ ମୁଣ୍ଡଟା ସମ୍ପୂର୍ଣ୍ଣ ଟିଣ ହେଇଗଲା। ମୁଁ ଟିକେ ଲସି ପିଇବି, ତାପରେ ଟିକେ ଖାଇବି କିଛି ଯିବି। ମୁଁ କିଛି ଖାଇନି, କିଛି କରିନି, ମାନେ ଖାଇଥିଲି ବଟ୍ ପାଣି ଟୋପେ ବି ପିଇନି ସେତିକିବେଳେ ଟେନସନ୍ରେ। ଗୋଟେ ଖାଇକି ଏଠି ଭଲ ଦହିବରା ଫହିବରା ମିଳେ, ଟିକେ ଖାଇକି ଲସି ପିଇକି ତାପରେ ଯିବି। ତ ଯଦି ପଚାରିବେ ସତ କ'ଣ ମିଛ କ'ଣ, ଆପଣଙ୍କୁ କ'ଣ ଲାଗୁଥିଲା, ମୁଁ ଟୋଟାଲ୍ କନଫ୍ୟୁଜ୍। ଗୋଟେ ଟାଇମ୍ ପାଇଁ ଲାଗିଲା ସେ ଲୋକ ମିଛ କହୁଛନ୍ତି, ପୁଣି ଆର ସମୟ କିଛି ସମୟ ପାଇଁ ଲାଗିଲା ଠିକ୍ କହୁଛନ୍ତି। ମୋତେ ଟିକେ ଲାଗିଲା କି ଭାଇଙ୍କର କେଉଁଠି ନା କେଉଁଠି ଟିକେ ରହୁଛି ମୁଣ୍ଡ ଦୋଷ ଟାଇପ୍ର କି କ'ଣ। ଚલો, ଆମେ ଆମ କର୍ତ୍ତବ୍ୟ କଲେ, ବାକି ଭଗବାନଙ୍କ ଇଚ୍ଛା, ପୋଲିସ ବାଲାଙ୍କ ଇଚ୍ଛା। ନିଜ ହାତରେ ମୁଁ ଲେଖିଛି ଏଫଆଇଆର୍, ନିଜ ହାତରେ ମୁଁ ଦେଇଛି ସେ ଏସ୍ଆଇ ସାର୍ଙ୍କୁ, ସେମାନେ ଆକ୍ସନ୍ ନେବେ, ତାର ଇନଭେଷ୍ଟିଗେସନ୍ କରିବେ। ପୋଲିସ ଉପରେ ହାତ, ମୁଁ ସେଠି ମୁଣ୍ଡ ପୁରେଇବାଟା ବିଲକୁଲ ଠିକ୍ ନୁହେଁ। ଆଉ ରହିଲା ଆପଣଙ୍କ ଉପରେ, ଆପଣମାନେ ଡିସାଇଡ଼୍ କରନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ କିଏ ଠିକ୍ କିଏ ଭୁଲ, କିଏ ମିଛ କହୁଛି କିଏ ସତ କହୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଏଥିରେ ଟାଇମ୍ ଦେଇଦେଲି ଜୀବଜନ୍ତୁକୁ, ଆମ ଛୁଆମାନଙ୍କୁ ଟିକେ ବେଶୀ ଦେଖାଇ ପାରିଲିନି, ଚଳିବ ବେଳେବେଳେ କାହା ପାଇଁ ଦେବାଟା ଠିକ୍ ଅଛି। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସମାନଙ୍କ ସାଥିରେ। ମୋ ମୋବାଇଲରେ ଚାର୍ଜ ବି ନାହିଁ। ବାଏ, ଟାଟା।